ରବି ମିଶ୍ର ହେଉଛନ୍ତି ଆଜିର ଅତିଥି, ସ୍ୱାଗତ କରିବା ତାଙ୍କୁ। ଶ୍ରୀଯୁକ୍ତ ମିଶ୍ର, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ମୁଁ ଆଜ୍ଞା ଗୋପାଳ ନାଇଁ, ରବି ମିଶ୍ର ଆଜ୍ଞା।
70ରୁ ଅଧିକ ଫିଲ୍ମ କରିଛନ୍ତି ଆପଣ, ତା ସହିତ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି। ଚରିତ୍ର ଅଭିନେତା ହିସାବରେ ଗୋଟେ ବ୍ରାଣ୍ଡ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ବାସ୍ତବିକ ଭାବରେ ସରକାରୀ ଚାକିରି କ୍ଷେତ୍ରରେ ଆପଣ କାମ କରିବା ବେଳେ ଅଭିନୟ କ୍ଷେତ୍ରରେ ଆପଣଙ୍କ ପାରଦର୍ଶିତା ଦେଖେଇଛନ୍ତି ଏବଂ ଦି ଜାଗାରେ ବାଲାନ୍ସ କରିଛନ୍ତି। କେତେ ଆତ୍ମସନ୍ତୋଷି ପାଇଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ମୁଁ ଆଜ୍ଞା ଆକ୍ଚୁଆଲି ଅଭିନୟ ପ୍ରଥମେ କରୁନଥିଲି। ତ ସରକାରୀ ଚାକିରି କଲି। ତା ପୂର୍ବରୁ କଲେଜରେ ପାଠ ପଢ଼ିଲା ବେଳେ ଯେତେବେଳେ ମୋତେ ଅଭିନୟ ପାଇଁ ଡକାଗଲା, ସେକେଣ୍ଡ ଇୟର୍, BA second year ପଢ଼ୁଥାଏ, କ୍ଲାସ୍ ଷ୍ଟୁଡେଣ୍ଟ ମୁଁ। ତ ଇଣ୍ଟର କ୍ଲାସ୍ କମ୍ପିଟିସନ୍ ଡ୍ରାମା, ଆମ କ୍ଲାସ୍ ପିଲା ଜଣେ ବହିଟିଏ ଲେଖିଛି, ନଗେନ୍ଦ୍ରନାଥ ନନ୍ଦ ଥିଲା ତାଙ୍କ ନାଁ। ତା ଦେହରେ ଗୋଟେ ମାରୁଆଡ଼ି ଚରିତ୍ର ଥିଲା ଆଜ୍ଞା। ବେଳୁରୁ ମୁଁ ମୋଟା, ତେଣୁ ସେ ମାରୁଆଡ଼ି ଚରିତ୍ର ପାଇଁ ମୋତେ ସେ ରିକ୍ୱେଷ୍ଟ କଲା, ରବି ତୁ ଏଇ ଚରିତ୍ରଟା କରିଦେବୁ। ମୁଁ ତାକୁ ବାଡ଼େଇବାକୁ ଗୋଡ଼େଇଲି। ମୁଁ କ'ଣ କଲି, ମୁଁ ଡ୍ରାମା କରିବି, କାହିଁକିନା ଆକ୍ଚୁଆଲି ଡ୍ରାମା କରୁଥିଲେ ଯେଉଁମାନେ, ଯାତ୍ରା କରୁଥିଲେ ଯେଉଁମାନେ, ମୁଁ ତାଙ୍କୁ ଦେଖିଲେ ଥଟ୍ଟା କରୁଥିଲି, ହସୁଥିଲି। ତ ସେ ଯେତେବେଳେ କହିଲା, ମୁଁ ତାକୁ ବାଡ଼େଇବାକୁ ଗୋଡ଼େଇଲି। ପରବର୍ତ୍ତୀ କାଳରେ ମୋତେ ନନ୍ଦ ମିଶ୍ର ବୋଲି ମୋର ଜଣେ ସାଙ୍ଗ ଥିଲେ, ସେ ମୋତେ କହିଲେ, ରବି ସେ କ'ଣ କହୁଛି 2 ଟଙ୍କାର ଟିଫିନ୍ ଦେବ। ମୁଁ ନାହିଁ, 2 ଟଙ୍କାର ଟିଫିନ୍ ଦେବ? ସେତେବେଳେ ଆଜ୍ଞା 1974 ମସିହାର କଥା ମୁଁ କହୁଛି। 1974 ମସିହାରେ 2 ଟଙ୍କାର ଟିଫିନ୍ କେତେ?
ଆଚ୍ଛା, ମାନେ 2 ଟଙ୍କା ଟିଫିନ୍ ଲୋଭରେ ଆପଣ
ଲୋଭରେ ମୁଁ ଗଲି ଅଭିନୟ କରିବାକୁ। ଆଜ୍ଞା, fortunately I stood best actor. ତ ଆନୁଆଲ୍ ଡ୍ରାମା ହେଲା, ଆନୁଆଲ୍ ଡ୍ରାମାରେ ମୋତେ ଡାକି ଡାକି ରୋଲ୍ଟିଏ ଦେଲେ। ବିଶ୍ୱଜିତ ଦାସଙ୍କର ସ୍କ୍ରିପ୍ଟ ଶୁଣ ସୁଜନେ, ସେଇଭଳି ଚରିତ୍ର, I stood best actor. ତାପରେ ମୁଁ ଆଉ ପଛକୁ ଆଜ୍ଞା ଫେରି ଚାହିଁନାହିଁ, ଏଇଟା ଗୋଟେ ନିଶା ଭଳିଆ ହେଇଗଲା। ତାପରେ 79 ମସିହାରେ ମୁଁ ଚାକିରି ପାଇଲି। 79 ମସିହାରେ ମୋର ପ୍ରଥମ ସିନେମା ହେଲା ରାମାୟଣ। କିନ୍ତୁ ରାମାୟଣରେ ମୁଁ ଯେଉଁ ଅଭିନୟ କଲି, ଆଜ୍ ଏ ଆର୍ଟିଷ୍ଟ ମୁଁ ସେଠି ଅଭିନୟ କରୁନଥିଲି, ଆଜ୍ ଏ ମୁଁ କୁସ୍ତି ଲଢ଼ୁଥିଲି ଆଜ୍ଞା। ତ ପହଲମାନ ହିସାବରେ ମୁଁ ସେଠି ଗୋଟେ ଅଭିନୟ ପାଇଲି, ସୁଗ୍ରୀବ ଭୂମିକା। ତାପରେ ବହୁତ ସିନେମାରେ ମୁଁ ଅଭିନୟ କରିଛି। ଦୂରଦର୍ଶନ ଯେତେବେଳେ କମିଶନ ସିରିଏଲ୍ ଆରମ୍ଭ ହେଲା, ଦୂରଦର୍ଶନର ପ୍ରଥମ ସିରିଏଲ୍ ଯେତେବେଳେ କଟକ ଲୋକ ଦେଖିଲେ, ଆଗରୁ ସମ୍ବଲପୁର ଲୋକ ଦେଖୁଥିଲେ, ସେତେବେଳେ ପ୍ରଥମ ସିରିଏଲ୍ ହେଲା କଲିକତି ଚେଙ୍କ। ମୁଁ ତା ଦେହରେ ଅଭିନୟ ସୁଯୋଗ ପାଇଥିଲି, ଅଡ଼ିସନ୍ ଦେଇ ପାସ୍ କରି ଯାଇଥିଲି। ତାପରେ ବହୁତ ସିରିଏଲ୍ ମୁଁ କରିଛି ଦୂରଦର୍ଶନରେ। ତାପରେ କମିଶନ ସିରିଏଲ୍ 29ଟା କରିଛି। ତେଣୁ ଆପଣମାନଙ୍କୁ ଭଲ ଲାଗିଥିବ, ତାଠାରୁ ସବୁଠାରୁ ଭଲ ଲାଗିଛି ଗୋପାଳ ଭାଣ୍ଡ। ଯାହା ମ୍ୟାଡ଼ାମ୍ କହିଲେ, ସାର୍ କହିଲେ, ଗୋପାଳ ଭାଣ୍ଡ ଆପଣଙ୍କୁ ସବୁଠୁ ଭଲ ଲାଗିଛି। ଧନ୍ୟବାଦ।
ନାଇଁ, ବର୍ତ୍ତମାନ ସବୁଠୁ ଆଉ ଗୋଟିଏ ଶ୍ରୀଯୁକ୍ତ ମିଶ୍ର ବଡ଼ କଥା ହେଲା, ଲୋକ ରବି ମିଶ୍ର ବୋଲି ଜାଣିଛନ୍ତି ନା ଗୋପାଳ ଭାଣ୍ଡଙ୍କର?
ବହୁତ କମ୍ ଲୋକ ଜାଣିଛନ୍ତି ଆଜ୍ଞା ମୁଁ ରବି ମିଶ୍ର। ଆମ ସାଇ ଛକରେ ପଚାରିବ ଯଦି ରବି ମିଶ୍ର ଘର କିଏ, ବହୁତ କମ୍ ଲୋକ କହିବେ। ଗୋପାଳ ଭାଣ୍ଡଙ୍କ ଘର କିଏ ପଚାରିଲେ ଭଟକିନ କହିଦେବେ।
ସେଇଟା କେମିତି ସମ୍ଭବ ହେଲା?
ମୁଁ କହିପାରିବିନି ଆଜ୍ଞା। ବୋଧେ ଲୋକମାନଙ୍କ ହୃଦୟ ବା ଛାତି ଭିତରେ ମୁଁ ରହିଯାଇଛି ଗୋପାଳ ଭାଣ୍ଡ ହିସାବରେ। ଅଫିସରେ ମୁଁ ବସିଥିଲେ ବି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସନ୍ତି, ସେମାନେ ଗୋପାଳ ସାର୍ ନମସ୍କାର ବୋଲି ମୋତେ କହନ୍ତି ବେଳେବେଳେ, ମୋତେ ଖୁସି ଲାଗେ। କିନ୍ତୁ ମୋ କଲିଗ୍ ମାନେ କହିଦିଅନ୍ତି, ନାଇଁ ନାଇଁ, ତାଙ୍କ ନାଁ ରବି ବାବୁ, ରବି ମିଶ୍ର ସାର୍।
ଆଚ୍ଛା, 79 ମସିହାର କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ମିଶ୍ର ଯେ ଆପଣ ଚାକିରି ବି କଲେ ସେଇ ମସିହାରେ ଆଉ ସିନେମା ବି ଆସିଲା ସେଇ ମସିହାରେ। ଘର ତରଫରୁ କିଛି ପ୍ରେସର ନଥିଲା ଯେ ସେତେବେଳେ ଯଦି ଆମେ କହିବା ଓଡ଼ିଆ ସିନେମାରେ ପାରିଶ୍ରମିକ ସେତେ ଅଧିକା ନଥିଲା, ଯେଉଁଥିରେ ରୋଜଗାର ମେଣ୍ଟେଇ ହେବ ବା ଗୋଟେ ପରିବାର ଚଳେଇ ହେବ। ସେତେବେଳେ କହୁନଥିଲେ ଆପଣଙ୍କୁ ଯେ ଚାକିରିରେ ଫୋକସ୍ କରନ୍ତୁ, କାହିଁକି ସେ ଡ୍ରାମା ଲାଇନରେ ଯାଉଛୁ, ଯୋଉ ଲାଇନ୍ ତୁ ପସନ୍ଦ କରୁନଥିଲୁ ଆଜି ସେ ଲାଇନରେ ନିଜେ କେମିତି ଆଗେଇ ଯାଉଛୁ? ଘରେ ଏମିତି କେହି କିଛି ସଜେଷ୍ଟ?
ଘରେ ଆଜ୍ଞା, ମୋ 16 ବର୍ଷ ହେଇଥିଲି ମୋ ବାପା ଚାଲିଗଲେ। ତ ଆମେ 6 ଭାଇ। ତେଣୁ ମୁଁ କୌଣସି ନା କୌଣସି ବାଟରେ ରୋଜଗାର କରି ସେମାନଙ୍କୁ ପୋଷିବାର ଦାୟିତ୍ୱ ମୋର ଥିଲା। ତେଣୁ ସିନେମାରେ ସେତେବେଳେ ଲୋକ ଭାବୁଥିଲେ ବୋଧେ ବହୁତ ପଇସା ମିଳେ, ଏବେ ବି ଭାବୁଛନ୍ତି ତ ସିନେମା ସିରିଏଲ୍ କଲେ ବୋଧେ ବହୁତ ପଇସା ମିଳେ, କୋଟି କୋଟିପତି ହେଇଯାଆନ୍ତି। ତେଣୁ ସେ ଧାରଣା ଆମର ବି ଥିଲା। ସିନେମାଟିଏ କଲି, କିନ୍ତୁ ବହୁତ କମ୍ ପାରିଶ୍ରମିକ ପାଇଥିଲି ସେ ଚରିତ୍ର ସେ ସିନେମାରେ। ଧୀର ବିଶ୍ୱାଳଙ୍କର ପ୍ରଡକ୍ସନ୍ ଥିଲା ସିଏ। ତ ଚାକିରି କରୁଥିଲି, ନୂଆ ନୂଆ ଚାକିରି, ଏ ସିନେମା ଛୁଟି କଣ୍ଟ୍ରାଷ୍ଟ ହେଇଛି, କଷ୍ଟ ହେଇଛି। କିଛି ଦିନ ୱିଦାଉଟ୍ ପେ ବି ମୋର ହେଇଛି, କାହିଁକିନା ନୂଆ ଚାକିରି, ଛୁଟି ନଥିଲା। ଯାହା ହଉ ସମ୍ଭାଳି ନେଇଛି।
ତାପରେ ଆଉ ଗୋଟେ ବଡ଼ କଥା ଯଦି ଆମେ ଦେଖିବା, ଗୋଟେ ଭଲ ଡାଇଲଗ୍ଟିଏ ବର୍ତ୍ତମାନ ଦର୍ଶକ ଶୁଣିବା ପାଇଁ ଚାହୁଁଛନ୍ତି ସେଇ ଗୋପାଳ ଭାଣ୍ଡରୁ। 12ଟା ଏପିସୋଡ ହେଇଥିଲା ସତ, କିନ୍ତୁ
ଗୋପାଳ ଭାଣ୍ଡ ଚରିତ୍ରର ସଂଳାପ ମୋର ଏତେ ଆଉ ମୁଁ କାରଣ ଏବେ ଏବେ ଚାଲିଛି କାଳିଜାଇ, ତ କାଳିଜାଇରେ ମୁଁ ଜେମାମଣିଙ୍କର ଗୁମାସ୍ତା ଚରିତ୍ରରେ ଅଭିନୟ କରୁଛି।
ଠିକ୍ ଅଛି, ଯୋଉ
ତ ପୁଅ ମୋର ଆସିକି କହୁଛି, ବାପା, ଏଇ ଅମକି ମୋ ସାଙ୍ଗ ଫଟଫଟିଆ ଚଳିଲାଣି, ସେ ସାଙ୍ଗ ମୋଟର ସାଇକେଲ ଚଳିଲାଣି, ମୋତେ ଗୋଟେ ମୋଟର ସାଇକେଲ କିଣିକି ଦିଅ। ମୁଁ କିନ୍ତୁ ବହୁତ ଗରିବ ଲୋକଟିଏ, ଗୁମାସ୍ତା ଯଦିଓ, କିନ୍ତୁ ଖୋଜୁଛି କେଉଁଠୁ ପଇସା ପତ୍ର ହେଲେ ବଡ଼ ଲୋକ ହେବି, ଆଶା ଅଛି ବଡ଼ ଲୋକ ହେବାର। ମୁଁ ପୁଅକୁ କହୁଛି, ଆରେ ପୁଅ, ମୋର ବି ଅରମାନ ଅଛି ରେ, ମୋ ପୁଅ ଦିନେ ଗୋଟେ ଫଟଫଟିଆ ଚଢ଼ି ଏ ଗାଁ ଦାଣ୍ଡରେ ଘିରି ଘିରି କରି ନଟୁ ବୁଲେଇ ଦେବ, ଆଉ ସେ ଫଟଫଟିଆ ପଛରେ ମୁଁ ବି ବସିକି ବୁଲିବି। ବୁଝିଲୁ ପୁଅ, ଚିଲିକା କୂଳରେ ଘର କରିଛି, ହେଲେ ଚିଲିକାକୁ ମୁଁ ଆଜି ପର୍ଯ୍ୟନ୍ତ ଆଖି ପୂରେଇ ଦେଖିନି। ଯେଉଁଦିନ ତୁ ଜେମାମଣିଙ୍କ ଝିଅକୁ ବାହା ହେଇ ଏ ଘରକୁ ବୋହୂ କରି ଆଣିବୁ ନା, ସେଇଦିନ ଏଇ ଚିଲିକା ପାଣିକି ମୁଁ ମଝିରୁ ଦିଭାଗ କରିକି ନଟୁ ବୁଲେଇ ଦେବି। ବୁଝିଲୁଟି?
ଚମତ୍କାର ଅଭିନୟ ଅବିନାଶ। ଆମେ ଯେମିତି ଆପଣ କହୁଥିଲେ ଯେ ଛୋଟବେଳେ, ଅବିନାଶ ବି କହୁଥିଲେ ଯେ ଆମେ ଦି ଜଣ ମିଶିକି ସବୁବେଳେ ଗୋପାଳ ଭାଣ୍ଡ ଦେଖୁ ବା ସବୁ ପିଲାଙ୍କର ସେ କ୍ୟାରେକ୍ଟର ମନେ ରହିଛି। ଏବେ ବି ଆପଣ କହୁଥିଲେ ସରକାରୀ ଅଫିସରେ ଯେତେବେଳେ ଆପଣ କାମ କରନ୍ତି, ଗୋପାଳ ସାର୍ ଗୋପାଳ ସାର୍ କହନ୍ତି। ଏତେ ଅଭିନୟ କରିଛନ୍ତି ଆପଣ, ସବୁଠୁ ଆପଣଙ୍କ ପାଇଁ କୋଉଟା ଗୋଟେ ରିୱାର୍ଡ, ବା ଆପଣ କହନ୍ତି ଯେ ଆପଣଙ୍କୁ ଅପର୍ଯ୍ୟାପ୍ତ ସୁଯୋଗ ମିଳିଛି ଯୋଉଟା ଆପଣଙ୍କୁ ଦକ୍ଷତା ପ୍ରତିପାଦନ କରିବା ପାଇଁ ଗୋଟେ ସୁଯୋଗ ଆଣିଦେଇଛି, ସେ ଭିତରେ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ କ୍ୟାରେକ୍ଟର କୋଉଟା ଯୋଉଟା ଆପଣ ସବୁବେଳେ ଚିୟର କରନ୍ତି ମନେ ପକେଇ?
ମୁଁ ଆଜ୍ଞା ପ୍ରଥମେ ମୋତେ ଦୂରଦର୍ଶନର ରତି ମିଶ୍ର ତ ଚାଲିଗଲେଣି, ସେ ମୋ ଗୁରୁ। ସେ ମୋତେ ଦର୍ପଣ ଗୋଟେ ନୂଆ ବର୍ଷ ପ୍ରୋଗ୍ରାମ କରିଥିଲେ, ରଞ୍ଜିତ ପଟ୍ଟନାୟକ ତାକୁ ଲେଖିଥିଲେ। ମୁଁ ଯଦୁମଣି ଆକାଶରୁ ଓହ୍ଲାଉଥିଲି ଏବଂ କିଛି ବାନା ଟୋକା ସେଠି ବସି ଖଟି କରୁଥିଲେ। ମୋତେ ଆତଙ୍କବାଦୀ ବୋଲି ଭାବିଲେ, କହିଲେ ଏ କ'ଣ ସିଆଡ଼ୁ ଆଇଲାଣି, ଆତଙ୍କବାଦୀ ହେଇଥିବ। କେହି ମୋ କଥା ଶୁଣିଲେନି। ମୁଁ ତାଙ୍କୁ କହିଲି, ମୁଁ ଯଦୁମଣି, ମରିକି ସ୍ୱର୍ଗରେ ଅଛି, ସ୍ୱର୍ଗରୁ ଆସିଛି, ମୁଁ ଟିକେ ମର୍ତ୍ତ୍ୟପୁର ଆଉ ନୂଆବର୍ଷରେ ବୁଲିବାକୁ ଚାହୁଁଛି। ସମସ୍ତେ ଚାଲିଗଲେ, ଜଣେ ପିଲା ରହିଲା। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ କିଛି ତୁମକୁ ଦେଇପାରିବିନି, ସ୍ୱର୍ଣ୍ଣ ମୁଦ୍ରିକାଟେ ମୋ ପାଖରେ ଅଛି, ମୁଁ ତୁମକୁ ଦେଇପାରିବି। ସିଏ ମୋତେ ସ୍ୱର୍ଣ୍ଣ ମୁଦ୍ରିକା ଲୋଭରେ ହଉ ବା ସହାନୁଭୂତି ଦେଖେଇ ହଉ ମୋତେ ମର୍ତ୍ତ୍ୟପୁର ବୁଲେଇଥିଲେ। ସେ ନୂଆବର୍ଷ ମୋ ଜୀବନରେ ଭୁଲି ପାରିବିନି। ସେଇଠି ଦର୍ଶକ ଜାଣିଲେ ଇଏ ରବି ମିଶ୍ର ବା ଯଦୁମଣି ବୋଲି କିଏ ଜଣେ ଆର୍ଟିଷ୍ଟ ଓଡ଼ିଶାରେ ଅଛି। ତାପରେ ଆସିଲା ଷ୍ଟାମ୍ପ ମାରିବା ଚରିତ୍ର ଗୋପାଳ ଭାଣ୍ଡ, ସିଏ ବି ସେଇ ରତି ମିଶ୍ରଙ୍କ ଦାନ। କହିଲା ଧୀର ବିଶ୍ୱାଳ ପ୍ରଡକ୍ସନ୍ ଥିଲା, କିନ୍ତୁ ଗୋପାଳ ଭାଣ୍ଡ କିଏ କରିବ? ଗୋପାଳ ଭାଣ୍ଡର ଯେଉଁ ପ୍ରତିକୃତି ବା ଚେହେରାଟା ଲୋକଙ୍କ ଭିତରେ ଅଛି, ବହି ଦେଖୁଛନ୍ତି, ଗୋଟେ ଥନ୍ତଲା ପେଟ ବାହାରିଥିବ, ଚନ୍ଦା ଲୋକଟା ହେଇଥିବ। ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତି ସେ ଗୀତ ଲେଖିଥିଲେ, ମୋତେ କହିଥିଲେ, ରବି ତତେ ଦେଖି ଗୀତଟା ଲେଖିଛି, ମୋତେ ଗାଳି ଦେବୁନି। ତ ସେ ଗୋପାଳ ଭାଣ୍ଡ ଚରିତ୍ର
ଗୀତ ଧାଡ଼ିଏ ମନେ ଅଛି କି? ସେ ଗୀତ କ'ଣ ଥିଲା ସେତେବେଳର?
ଚଟପଟ ଚଟପଟ ତ ଅଛି ଆଜ୍ଞା ଆପଣ।
ନାଇଁ, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବାର ମଜା ନିଆରା, ଯେହେତୁ ଚରିତ୍ର ଏଠି ଅଛନ୍ତି।
ମୁଁ ଆଜ୍ଞା ଭୁଲି ଯାଇଛି।
ନା ନା, ଠିକ ଅଛି। ତାପରେ ଯୋଉ ଯଦୁମଣି କ୍ୟାରେକ୍ଟର 1991ରେ ଯୋଉ କଥା ଆପଣ କହୁଥିଲେ ଯେ ସେଇ କ୍ୟାରେକ୍ଟରରେ ସେମିତି କିଛି ସ୍ୱତନ୍ତ୍ରତା ଆପଣ ପାଇଲେ କି?
ଆଜ୍ଞା,
ତା ପର ବର୍ଷ ପରେ ଆପଣ କହିଛନ୍ତି ଯେ ମୁଁ କମେଡି ଆର୍ଟିଷ୍ଟ ଯଦି ବା
ମୁଁ ଆଗରୁ ଆଜ୍ଞା ସିରିୟସ୍ ରୋଲ୍ କରୁଥିଲି, ସିରିୟସ୍ ରୋଲ୍ କରୁଥିଲି। ଏଇ ଯଦୁମଣି ଆଉ ଗୋପାଳ ଭାଣ୍ଡ ହେଲା ପରେ ଲୋକ ଜାଣିଲେ ନା ନାଇଁ ମୁଁ କମେଡି କରିପାରିବି, କିନ୍ତୁ କେତେ ଦୂର କରିପାରିଛି ସେଟା ଦର୍ଶକ କହିବେ, କିନ୍ତୁ କରିପାରିବି ବୋଲି।
ନାଇଁ, ଯଦି ଗୋପାଳ ଭାଣ୍ଡର ଗୋଟିଏ ଚରିତ୍ରକୁ ଏବେ ବି ଆମେ ମନ ଭିତରେ ରଖିପାରୁଛୁ 20 ବର୍ଷ 25 ବର୍ଷ ପରେ, ଗତକାଲି ରାତିରେ ୟୁଟ୍ୟୁବରେ ଦେଖିଥିବା ଭିଡ଼ିଓଟି ଆଜି ମନେ ରହୁନି, କ'ଣ କାରଣ? କ'ଣ
କାରଣ ହେଉଛି ଆଜ୍ଞା, ସେତେବେଳେ କମେଡି ମାଧ୍ୟମରେ କିଛି ବୋଧେ ମେସେଜ ଯାଉଥିଲା ଦର୍ଶକମାନଙ୍କ ପାଖକୁ। ତାପରେ ଗୋପାଳ ଭାଣ୍ଡ ଚରିତ୍ର ଯେଉଁ ବହି ପଢ଼ିଥିଲେ ସେଟା ପିଲାଟିଏ ବି ଦେଖିଲେ ଭଲ ପାଇବ, ବୁଢ଼ାଟିଏ ଦେଖିଲେ ବି ଭଲ ପାଇବ, ଯୁବକଟିଏ ଦେଖିଲେ ବି ଭଲ ପାଇବ। କିନ୍ତୁ ବର୍ତ୍ତମାନର ଯେଉଁ ସିରିଏଲ୍, ସବୁ ସିରିଏଲ୍ କେମିତି ଗୋଟେ ଏକା ଭଳି ଲାଗୁଛି। ଆପଣ ସବୁ ସିରିଏଲ୍ ଗୋଟେ ବାବା ବାହାରିବ, ସବୁ ସିରିଏଲ୍ ପରେ ଗୋଟେ ଗୁଣିଆ ବାହାରିବ, ନାଗୁଣୀ ବାହାରିବ, ନାଗ ବାହାରିବ, ଇଏ ସବୁ ସିରିଏଲ୍ରେ ବାହାରୁଛନ୍ତି। ତେଣୁ ସେ ସିରିଏଲ୍ ଗୁଡ଼ାକ ଦର୍ଶକଙ୍କ ଉପରେ ଏତେ ଛାପ ପକାଉନାହିଁ, ଖାଲି ବାନ୍ଧିବ ରଖିବା ପାଇଁ।
ଆଉ କିଛି ଏଣ୍ଟରଟେନମେଣ୍ଟ ନାହିଁ, ତେଣୁ ଲୋକ ଦେଖିବାକୁ ବାଧ୍ୟ ହେଉଛନ୍ତି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଅବିନାଶ କହୁଥିଲେ ଯେ ଗୋଟେ ସମୟ ଥିଲା ଆପଣଙ୍କର ଯେଉଁ କମେଡ଼ି ରହିଛି, ଏବେ ପର୍ଯ୍ୟନ୍ତ ଆମ ଚାଇଲ୍ଡହୁଡ଼ରୁ ଏବେ ପର୍ଯ୍ୟନ୍ତ ଆମେ କ୍ୟାରି କରୁଛୁ ତାକୁ, କିନ୍ତୁ ରାତିରେ ଦେଖିଥିବା ୟୁଟ୍ୟୁବ୍ ଭିଡ଼ିଓକୁ ଆମେ ମନେ ରଖିପାରୁନୁ। ତ ଆମେ କହିପାରିବା କମେଡ଼ି ଦିନକୁ ଦିନ ଶସ୍ତା ହେବାରେ ଲାଗିଛି। ସେଠି ଯେଉଁ ସଂଳାପ ରହିଛି, ସେଠି ଯେଉଁ ଦ୍ୱୟର୍ଥବୋଧକ କଥା ସବୁ ରହିଛି, ତାର ମର୍ଯ୍ୟାଦାକୁ କମେଇ ଦେଉଛି, ଆଉ କମେଡ଼ିକୁ ଲୋକ ପୂର୍ବରୁ ଯେତେ ଗମ୍ଭୀରତାର ସହିତ ଗ୍ରହଣ କରୁଥିଲେ ଆଉ ସେତିକି ଗ୍ରହଣ କରୁନାହାନ୍ତି।
ଆପଣ ତ କହିଦେଲେ, ଆଉ ମୁଁ କ'ଣ କହିବି? ପ୍ରକୃତ କଥା ସେଇଆ, ମ୍ୟାଡ଼ାମ୍ ଯାହା କହିଲେ। ସେତେବେଳେ ସ୍ୱତନ୍ତ୍ର କମେଡ଼ିର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ଗୋଟେ ସିନେମା ଟିକେ ଲେଖିଲା ବେଳେ, ସଂଳାପ ଲେଖିଲା ବେଳେ କମେଡ଼ିକି ଗୋଟେ ସ୍ୱତନ୍ତ୍ର ଜାଗା ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସେ କଥା ନାହିଁ। ବର୍ତ୍ତମାନ ଯୁବପିଢ଼ିର ଏଣ୍ଟରଟେନମେଣ୍ଟ, ସେମାନେ ବୋଧେ ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ଦ୍ୱିଅର୍ଥବୋଧକ କଥା ଶୁଣିଲେ ଖୁସି ହେଉଛନ୍ତି ବା ଏଇଟାକୁ କମେଡ଼ି ବୋଲି ଭାବୁଛନ୍ତି। କିନ୍ତୁ ମୋ ମତରେ ନା ଆଜ୍ଞା, ଏଇଟା କମେଡ଼ି ନୁହଁ। କମେଡ଼ି ଯଦି ଲୋକଙ୍କୁ ମଜା କରି ନ ପାରିଲା, ହସେଇ ନ ପାରିଲା, ଖୁସି ଦେଇ ନ ପାରିଲା, ଆଜିକାଲି ଆଜ୍ଞା ଏମିତି କେଉଁ ଲୋକ ନାହିଁ ଆଜ୍ଞା ଯିଏ କହିବନି ଯେ ମୋ ଘରେ ଟେନସନ୍ ନାହିଁ, ମୋ ଘରେ ଜଞ୍ଜାଳ ନାହିଁ। କାହାର ଝିଅ ବାହା ହେଇପାରୁନି, କାହା ପୁଅ ଚାକିରି ପାଉନି, ବେକାର ହେଇ ବୁଲୁଛି, ସମସ୍ତଙ୍କର ଟେନସନ୍ ଅଛି। ଅଫିସରୁ ଫେରି ଆସିଲା ଲୋକ ଟିଭିଟି ଖୋଲେ କେତେବେଳେ ନା ରିଲାକ୍ସ ଟାଇମ୍ରେ। ରିଲାକ୍ସ ଟାଇମ୍ରେ ଟିଭିଟି ଖୋଲେ। ଅଫିସରୁ ଫେରିଲା, ସ୍ତ୍ରୀ କପେ ଚା ଦେଲା, ଗୋଡ଼ା ଧୋଇକି ଚା ଟି ପିଇଲା, ଟିଭିଟି ଖୋଲିଦେଲା। ଇରେ ଭାଇ, ମୋ ମୁଣ୍ଡରେ ତ ବହୁତ ଟେନସନ୍ ଅଛି, ମୁଁ ଟିଭି ଖୋଲିକି ସେଇ ଜଞ୍ଜାଳ ଦେଖିବି କାହିଁକି? ମୁଁ ଟିକେ ଖୁସି ହେବି। ଟିଭିରେ ଟିକେ ଖୋଲି ଦେଇକି କମେଡ଼ି ଟିକେ ଦେଖିଲେ ଖୁସି ହେବି, ଟିକେ ମନ ଭିତରେ ଆନନ୍ଦ ଆସିବ। ଜଞ୍ଜାଳ ଦେଖିଲେ ତ ସେ ଜଞ୍ଜାଳ ଫେର ବଢ଼ିଯିବ।
କିନ୍ତୁ ଆପଣ ଜଣେ ବରିଷ୍ଠ ହାସ୍ୟ ଅଭିନେତା ହିସାବରେ ସିନେମା ଜଗତରେ ସେ ପରିବର୍ତ୍ତନ ଆଣିବା ପାଇଁ କେବେ ପ୍ରସ୍ତାବ ଦେଇଛନ୍ତି? କାରଣ ଆପଣ ନିର୍ଦ୍ଦେଶକ
ହଁ, ଏବେ ଯେତେ ଯେତେ ପ୍ରଡ୍ୟୁସର ମୋ ପାଖକୁ ଆସୁଛନ୍ତି, ଗୋଟେ କାମ କରିବାର ହେଲା, ଅମୁକ ଧମକ ଏମିତି ପଚାରୁଛନ୍ତି, ମୁଁ ତାଙ୍କୁ ସଦାବେଳେ ଏଇ କଥାଟି କହେ ପା ଯେ ଟେନସନ୍ କାମ କର ନାହିଁ, ଗୋଟେ ଏମିତି କାମ କର ଯେ ଲୋକ ଖୁସି ହେବେ ଏବଂ ଲୋକ ରିଲାକ୍ସ ଟାଇମ୍ରେ ତାକୁ ଦେଖିଦେଇକି ମନ ଭିତରେ ଗୋଟେ ଆନନ୍ଦ ଉପଲବ୍ଧି କରିବେ।
ସଜେଷ୍ଟ
ପରିବାର ଯଦି ଦେଖିବା, ସବୁଠୁ ବଡ଼ କଥା, ମୋତେ ଯଦି କିଏ ପଚାରିବ ବଲିଉଡ଼ରେ ଆପଣ ରବି ମିଶ୍ରଙ୍କର ଯଦି କାହାର ଚରିତ୍ର ଦେଖୁଛନ୍ତି, ମୋତେ ଲାଗେ ଅନୁପମ ଖେର। ଅର୍ଥାତ୍ ଭର୍ସାଟାଇଲ୍ ଆକ୍ଟର, ସବୁ ଚରିତ୍ରକୁ ନିଖୁଣ ଭାବରେ ଅଭିନୟ କରିବାର ସେତିକି ଦକ୍ଷତା ରହିଛି। ତାରି ଭିତରେ ଆପଣ କେମିତି କ'ଣ ସବୁ ମ୍ୟାନେଜ୍ କଲେ, ପରିବାର କେମିତି କ'ଣ ଚାଲିଲା, ଏବଂ ଯେତେବେଳେ ଅଭିନୟର ନିଶା ଆପଣଙ୍କୁ ଘାରିଲା 80 ଦଶକ ପରବର୍ତ୍ତୀ ସମୟରେ, ଏପଟେ ଚାକିରି କହୁଥିଲେ ବି ଫିଲ୍ମ ସିଟି ସୁଟିଂ, ସେଇ ସବୁ ସମୟ ଦର୍ଶକ ଜାଣିବେ ଯେ ବାସ୍ତବିକ କେତେ ସେଇ ଟାଇମ୍ର କଠିନ ସମୟ।
ମୁଁ ଆଜ୍ଞା ତିନିଟା ଝିଅର ବାପ, ଝିଅ ଛୁଆଙ୍କର ବାପା। ବାହାଘର ହେଇଥିଲା 85 ମସିହାରେ। ତେଣୁ ସବୁ କାମ ପ୍ରାୟ ମୋତେ କରିବାକୁ ପଡ଼େ, ବାହାର କାମ ଗୁଡ଼ାକ। ତେଣୁ ଏ ଯେଉଁ ପଣତକାନି ସୁଟିଂ ପାଇଁ ମୁଁ ଯାଉଥିଲି ରାମୋଜୀ ଫିଲ୍ମ ସିଟି, ମାସକୁ 15 ଦିନରୁ 20 ଦିନ। ତା ଭିତରେ ଚାକିରି, ତା ଭିତରେ ସଂସାର ଜଞ୍ଜାଳ ସବୁ। ଯେଉଁଦିନ ମୋତେ ପ୍ରଡକ୍ସନ୍ କଣ୍ଟ୍ରୋଲର ଫୋନ୍ କରିଦେବ, ଭାଇନା ଆପଣଙ୍କର 12 ତାରିଖ ଟିକଟ୍ ହେଇଛି, ଫେରିବେ 22, ସେଇଦିନଠୁ ମୋ ଟେନସନ୍ ଆରମ୍ଭ ହେଇଗଲା ଯେ 12ରେ ମୁଁ କୋଣାର୍କରେ ଚଢ଼ିବି, 22ରେ ଫେରିବି। ତ ସେଇଦିନଠୁ ମୁଁ ଆରେଞ୍ଜରେ ଲାଗି ପଡ଼େ, ଘରେ କ'ଣ ଦରକାର ସବୁ ଜିନିଷପତ୍ର ଠୁଳ କରେ, ସଉଦାପତ୍ର, ପରିବାପତ୍ର ସବୁ ଜିନିଷ ଠୁଳ କରେ। ଅଫିସରେ କ'ଣ ଦରକାର, ଫାଇଲ୍ ପତ୍ର କ'ଣ ପୁରୁଣା ଅଛି ବା ନିହାତି ଦରକାର ଅପଡ଼େଟ୍ କରିବା, ତାକୁ ସବୁ କରେ। କରିକି ବାହାର ପାଇଁ ରେଡ଼ି ହେଇଯାଏ। ଯାହା ହଉ ଚାଲିଥିଲା, ଏବେ ବି ଚାଲିଛି।
ଏତେ ହଚପଚ ଭିତରେ କେବେ ବିତୃଷ୍ଣା ଆସିନି? କାରଣ ଏମିତି ହୁଏ, ଆପଣଙ୍କର ଅଭିନୟ ପ୍ରତି ସେଇ ଆକର୍ଷଣ ନଥିଲା ପିଲାବେଳୁ, ଆପଣ ଆସୁ ଆସୁ ଆସି ଯାଇଛନ୍ତି।
ନା, ନା।
ତାପରେ ଯେତେବେଳେ ଚାକିରି, ପରିବାର, ଏତେ ଜଞ୍ଜାଳ, ସେ ଭିତରେ କେବେ ରାଗି ନାହାନ୍ତି ଅଭିନୟ ଉପରେ ଯେ ଆଉ କରିବିନି? ମାନେ ଏଇ ଯୋଉ ଭାବନାଟା କେବେ ଆସିନି ଆପଣ?
ନା, ଅଭିନୟ ଉପରେ କେବେ ମୁଁ ରାଗିନି ଆଜ୍ଞା। ମୋତେ ଲାଗେ ଯେମିତି ଏବେ ବି ମୁଁ ଶିଖୁଛି, ଏବେ ବି କିଛି କିଛି ନୂଆ ଯେଉଁ ଯୁବପିଢ଼ି ଡାଇରେକ୍ଟର ବାହାରିଛନ୍ତି, ତାଙ୍କ ପାଖରେ ବି ବହୁତ ମସଲା ଅଛି, ଆମକୁ ଶିଖିବାକୁ ପଡ଼ିବ। ଏବେ ବି ମୁଁ ଶିଖୁଛି। ବେଳେବେଳେ ସଂସାର ଉପରେ ଟିକେ ଚିଡ଼ଚିଡ଼ି ହେଇଯାଏ, କାହିଁକିନା ଲାଷ୍ଟ ମୋମେଣ୍ଟରେ ଗୋଟେ କଥା କହିବ ମୋ ସ୍ତ୍ରୀ, ଏଇଟା ଆଣିଲନି, ସେଇଟା ଭୁଲିଗଲ, ସେତେବେଳେ ଜଷ୍ଟ ମୁଁ ବାହାରୁଥିବି, ତେଣୁ କରିପାରେନି। ମୋ ପଡ଼ିଶା ଘର ବା କାହା କହେ ଭାଇ।
ଚାକିରି କରିନଥିଲେ ଅଧିକ ସମୟ ଦେଇପାରିଥାନ୍ତେ ବୋଲି ଆପଣ ଲାଗୁଛି କି?
ନା, ସେତେବେଳେ ଆଜ୍ଞା କ'ଣ ହେଉଥିଲା, ଆମ ବେଳେ ଏ ଲାଇନ୍ରେ ଏତେ ପଇସା ନଥିଲା। ୟାକୁ ପେସା କରି ମଣିଷ ଗୋଟେ ବଞ୍ଚିବା ବହୁତ କଷ୍ଟ ହେଉଥିଲା।
ଆଜି ପେସା କରି ବଞ୍ଚି ହେବ?
ଆଜି ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ର ଆର୍ଟିଷ୍ଟ ହେବ, ମାସକୁ ନିଶ୍ଚୟ କିଛି ପଇସା ପାଇବ ଏବଂ ପେସା କରି ବଞ୍ଚିପାରିବ, ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ର ଆର୍ଟିଷ୍ଟ ହେଇଥିବ। ଆଉ ଅକାପକା ଆର୍ଟିଷ୍ଟ ହେଲେ ତ
ପାଠ ପଢ଼ିକି ବହୁତ ପିଲା ଆସୁଛନ୍ତି, FTI ହେଲାଣି, ଆପଣଙ୍କର National School of Drama NSD ହଉ, ତ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କଳାତ୍ମକ ଅଭିନୟ ଯାହା ଥିଲା ତାର ଷ୍ଟାଣ୍ଡାର୍ଡ ସେତିକି ବଢ଼ିଲାଣି ନା ଧୀରେ ଧୀରେ ସେଥିରେ?
ନା, ନାଇଁ, ପାଠ ପଢ଼ିକି ଆଜ୍ଞା ଅଭିନେତା ହେବା ତ ଆମେ ତ ହେଇନୁ, କିନ୍ତୁ ନା, ସମସ୍ତେ ପାଠ ପଢ଼ିକି ଅଭିନେତା ହେଇପାରୁନାହାନ୍ତି। ତ ଖାଲି ଅଭିନେତାଟା ହେବା ପାଇଁ ମୁଁ ଭାବେ ବୋଧେ ଇଏ ଭଗବାନଙ୍କ ଦାନ, ଇଏ ଠାକୁରଙ୍କର ଦାନ ନହେଲେ ଅଭିନେତା ହେବା ବହୁତ କଷ୍ଟ ଆଜ୍ଞା। ସେମିତି ତ ସମସ୍ତେ ଅଭିନୟ କରୁଛନ୍ତି, କିଛି କିଛି ଅଭିନେତା ପାଠ ପଢ଼ିକି ରେପୁଟେଡ଼ ହେଇଛନ୍ତି, କିନ୍ତୁ ସମସ୍ତେ ନୁହଁ ଆଜ୍ଞା।
ଆପଣ ଯେହେତୁ ଆପଣ କମେଡ଼ି କ୍ଷେତ୍ରରେ ଭଲ ସୁନାମ ଅର୍ଜନ କରିଛନ୍ତି, ଆପଣ ଥିଏଟର ବି କରିଛନ୍ତି, ଫିଲ୍ମ ବି କରିଛନ୍ତି, ସିରିଏଲ ବି କରିଛନ୍ତି ଏବଂ ଅନେକ ସମୟରେ ଆପଣ ଡ୍ରାମା ବି କରିଛନ୍ତି। ତ କୋଉଠି ସବୁଠୁ ଆପଣଙ୍କୁ ସେତିକି କୋଉଠି ନା କୋଉଠି ଭଲ ଲାଗେ?
ଆଜ୍ଞା।
ସାଟିସ୍ଫାକ୍ସନ ମିଳେ।
ସାଟିସ୍ଫ୍ୟାକ୍ସନ୍ ପାଏ?
ଡ୍ରାମା ଯେମିତି ଆନନ୍ଦ ଦିଏ, ନା ସିରିଏଲ ଦିଏ ନା ସିନେମା ଦିଏ। ମୋତେ ଡ୍ରାମା
ଗୋଟେ ଡାଇଲଗ୍ ଗୋଟେ ହଉ ଡ୍ରାମାର ଯୋଉ।
ଡ୍ରାମା ଡାଇଲଗ୍ ନାହିଁ, ମୁଁ ଅନ୍ୟ ଡାଇଲଗ୍ କହିପାରିବି।
ହଁ, ଠିକ୍ ଅଛି।
ତ ମୁଁ ରତି ମିଶ୍ରଙ୍କ ଗ୍ରୁପରେ ଡ୍ରାମା କରୁଥିଲି, ତ ଷ୍ଟେଟ୍ ଆୱାର୍ଡ଼ ପାଇଛି ସେଥିରେ 3 3 ବର୍ଷ ରତି ମିଶ୍ରଙ୍କ ଗ୍ରୁପରେ। ତାପରେ ହରିଶ ମହାନ୍ତିଙ୍କ ଗ୍ରୁପକୁ ଆସିଲି, ହରିଶ ମହାନ୍ତିଙ୍କ ଗ୍ରୁପରେ ଡ୍ରାମା କଲି। ତ ମୀର ଦାସ, ମୁଁ, ସେ ଗୋଟେ ଗ୍ରୁପରେ ସବୁ ଥିଲୁ। ସେ ଡ୍ରାମା ବି ବହୁତ ଆୱାର୍ଡ଼ ପାଇଛି ହରିଶ ମହାନ୍ତିଙ୍କର। ଡ୍ରାମା କିନ୍ତୁ ଆନନ୍ଦ ଦିଏ, କାରଣ ପ୍ରତ୍ୟେକ ଅଡ଼ିଏନ୍ସ ପାଉ ଆମେ। ଓହ୍ଲେଇ ପଡ଼ିଲା ପରେ ମେକଅପ୍ ନ ଛଡ଼େଇକି ଅଡ଼ିଏନ୍ସଙ୍କର ଯେଉଁ ବାହା ବାହା ବା ତାଳି ହଁ, ଅନୁଭବ କରି ହୁଏ।
ଅନୁଭବ କରି ହୁଏ।
ସେଠି କିନ୍ତୁ ରିଟେକ୍ ନଥାଏ, କଷ୍ଟ ହୁଏନି?
ରିଟେକ୍ ନଥାଏ, ଯାହା ଚାଲିଗଲା ଚାଲିଗଲା, ଯାହା ଚାଲିଗଲା ଚାଲିଗଲା।
ନାଇଁ, ଭୁଲିଗଲେ, ସଂଳାପ ଭୁଲିଗଲେ କି କୋଉଠି ହଚପଚ ହେଲେ କଷ୍ଟ ଆସେନି?
ନା, ତାକୁ ମ୍ୟାନେଜ୍ କରିବାକୁ ପଡ଼େ। କୋ ଆର୍ଟିଷ୍ଟ ଯଦି ଭଲ ଥିବ ସେ ମ୍ୟାନେଜ୍ କରିଦେବ। ଧର ମୁଁ ଭୁଲ କରିଦେଲି, ମୋ କୋ ଆର୍ଟିଷ୍ଟ ଯିଏ ଅଛି ସିଏ ମ୍ୟାନେଜ୍ କରି ଚାଲିଯିବ, କିମ୍ବା ସିଏ ଭୁଲ କଲା ମୁଁ ମ୍ୟାନେଜ୍ କରି ଚାଲିଯିବି, ହେଇଯାଏ।
ଆମେ ଡାଇଲଗ ଶୁଣିବା, ଡାଇଲଗ ଗୋଟେ ଶୁଣିବା।
ହଁ, ମୁଁ ବଡ଼ ଘର ବଡ଼ ଗୁମର କଥାର ଗୋଟେ ଡାଇଲଗ୍ କହିବି। ତ ପ୍ରଥମେ ତ କହିଥିଲି କାଳିଜାଇର ଡାଇଲଗ୍ଟିଏ। ବଡ଼ ଘର ବଡ଼ ଗୁମର କଥାରେ ମୋ ସମୁଦୁଣୀ ହେଇଛନ୍ତି ଅପରାଜିତା ମହାନ୍ତି। ତ ମୁଁ କାଜଲ ମୋ ଝିଅ, ମୁଁ ବହୁତ ଗରିବ ସ୍କୁଲ ମାଷ୍ଟରଟିଏ ଆଜ୍ଞା। ଝିଅଟିକି ତାଙ୍କ ଘରେ ବାହା ଦେଇଛି ବଡ଼ ଲୋକ ଘରେ, ବହୁତ ଯନ୍ତ୍ରଣା ଦିଅନ୍ତି ଝିଅକୁ, କଷ୍ଟ ଦିଅନ୍ତି। ଥରେ ମୁଁ ଫୋନ୍ ପାଇଛି ଝିଅକୁ ମାରିଛନ୍ତି ଏବଂ ଝିଅ ହସ୍ପିଟାଲାଇଜ୍ ହେଇଯାଇଛି। ମୁଁ ରାଉରକେଲାରେ ରହେ, ସେମାନେ ଭୁବନେଶ୍ୱରରେ ରହନ୍ତି। ମୁଁ ଆସିଛି, ବହୁତ କଷ୍ଟରେ ଆସିଛି ରାଉରକେଲାରୁ ଭୁବନେଶ୍ୱର ପହଞ୍ଚି ଏବଂ ତାଙ୍କ ଘରକୁ ଯାଇଛି। ଗଲାବେଳେ ମ୍ୟାଡ଼ାମ୍ ଚଢ଼ିକି ଯାଉଛନ୍ତି ପାହାଚରେ, ମୁଁ ଡାକିଛି, ମ୍ୟାଡ଼ାମ୍ ରତ୍ନା ଦେବରାୟ, ଟିକେ ଟିକେ ରୁହନ୍ତୁ, ମୋର କିଛି ପ୍ରଶ୍ନ ପଚାରିବାର ଅଛି ଆପଣଙ୍କୁ, ମୋ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ମୁଁ ଆଉ କେବେ ବି କେବେ ବି ଆପଣଙ୍କ ଘରର ଦରଜା ମାଡ଼ିବିନି ମ୍ୟାଡ଼ାମ୍ ରତ୍ନା ଦେବରାୟ। ମୋର ପ୍ରଥମ ପ୍ରଶ୍ନ ହେଲା, ମୁଁ କ'ଣ ମୋ ଝିଅକୁ ଆଣି ଯାଚି ଗୁଞ୍ଜି ଆପଣଙ୍କ ଘରେ ବାହା ଦେଇଥିଲି? ନା, ଆପଣଙ୍କ ସ୍ୱାମୀ, ଆପଣଙ୍କ ପୁଅ ମୋ ଘରେ ଯାଇ ହାତ ପତେଇ ଭିକ ମାଗିଥିଲେ, ଭିକ। ଦେବରାୟ, ରଙ୍ଗନାଥ ଦେବରାୟ ହେଉଛି ମୋର ପିଲାଦିନର ବନ୍ଧୁ, ସେଇଥିପାଇଁ ଆଗ ପଛ ନ ବିଚାରି ମୁଁ ହଁ ମାରିଦେଇଥିଲି। ମୋର କ'ଣ ଭୁଲ? ନା। ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ମ୍ୟାଡ଼ାମ୍, ମୋ ପୁଅକୁ ଚାକିରି ଦେବା ପାଇଁ ଆପଣଙ୍କ ଫ୍ୟାକ୍ଟ୍ରିରେ ମୁଁ କ'ଣ ଆପଣଙ୍କୁ ଅନୁରୋଧ କରିଥିଲି? ନା। ତାକୁ ଚାକିରି ଦେଉଥିଲେ କାହିଁକି? ଆଉ ଯଦି ଚାକିରି ଦେଲେ ତାହେଲେ ଛଡ଼େଇ ନେଲେ କାହିଁକି? ଆପଣଙ୍କର ମାନ, ଆପଣଙ୍କର ଇଜ୍ଜତ ଯଦି ଏତେ ବଡ଼, ତାହେଲେ ଆପଣଙ୍କ ଫ୍ୟାକ୍ଟ୍ରିରେ ଯେତେବେଳେ ଏକ୍ସାଇଜ ରେଡ୍ ହେଲା ଆପଣଙ୍କୁ ବାଧିଗଲା କାହିଁକି? ଆଜି ପର୍ଯ୍ୟନ୍ତ ଆପଣ ଆମ ମାନ ସମ୍ମାନ ଉପରେ ଆଞ୍ଚ ଆଣୁଥିଲେ, ଆଘାତ ଦେଉଥିଲେ। କଷ୍ଟ ଲାଗୁଥିଲା, କଷ୍ଟ ଲାଗୁଥିଲା ଆମକୁ, ତଥାପି ମୁଁ ସହୁଥିଲି, କାହିଁକିନା ତୋଳା କନ୍ୟା କରି ଝିଅକୁ ବାହା ଦେଇଛି ଯେତେବେଳେ ସହିବାକୁ ପଡ଼ିବ। ହେଲେ ଆଜି ଆପଣ ମୋ ଜୀବନ ଉପରେ ଆଘାତ ଦେଇଛନ୍ତି, ମୋ ଝିଅର ଜୀବନ ଉପରେ। ମୁଁ ସତ କହୁଛି ମ୍ୟାଡ଼ାମ୍, ମୋ ଝିଅର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ଆପଣଙ୍କର ବଡ଼ ଘରର ମୂଳଦୁଆକୁ ଦୋହଲେଇ ଦେବି, ଆଉ ସେତେବେଳେ ଚିହ୍ନିବେ ରିଟାୟାର୍ଡ ବୁଢ଼ା ସ୍କୁଲ ମାଷ୍ଟରଟା କ'ଣ କରିପାରେ। ଆସୁଛି ମ୍ୟାଡ଼ାମ୍, ନମସ୍କାର, ନମସ୍କାର।
ଖୁବ୍ ଚମତ୍କାର, ଖୁବ୍ ଚମତ୍କାର, ବାସ୍ତବିକ।
I got ଇମୋସନାଲ ଯେ ଆପଣ ବି ଗୋଟେ ଝିଅର ବାପା ଏବଂ ମୋତେ ଲାଗୁଥିଲା ଯେ ଝିଅକୁ ଭଲ ପାଇବାର ଯେଉଁ ପ୍ରତିଫଳନଟା ଆପଣଙ୍କର ଚରିତ୍ରରେ ଦେଖିବାକୁ ମିଳୁଥିଲା ଆଉ ସେ ଲଭ୍ଟା କୋଉଠି ନା କୋଉଠି ଆକ୍ଟିଂରେ ରିଅଲ ରୂପ ଆଣୁଥିଲା।
ସାର୍, ଆଉ ଗୋଟେ ବଡ଼ ଦିଗ ଯଦି ଆମେ ଆଲୋଚନା କରିବା, ଆପଣ ପାଖାପାଖି 3.5 ଦଶକ ଧରି, 3 ଦଶନ୍ଧି, 3.5 ଦଶନ୍ଧି ଧରି ରହିଲେଣି ଇଣ୍ଡଷ୍ଟ୍ରିରେ। ଓଡ଼ିଆ ସିନେମାକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ଆପଣ ତ 70ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ସିନେମାରେ ଆମକୁ ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା, ସବୁଠୁ ବଡ଼ ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଓଡ଼ିଆ ସିନେମାର ପରିସ୍ଥିତି ନ କହିଲେ ଭଲ, କାହିଁକିନା ଲୋକଙ୍କ ଭିତରେ ଗୋଟେ ଇଏ ରହୁଛି ଯେ ହେ କ'ଣ ଯିବା ସିନେମା ଦେଖିବାକୁ, ମାସେ ପରେ ଟିଭିରେ ଦେବ, ଏଇଠି ବସିକି ଦେଖିବା ଆଉ। ତ ମୋର ମନରେ ଅଛି, ମୁଁ ଗୋଟେ ପ୍ରିମିୟର ଶୋ ଆଟେଣ୍ଡ କରିବାକୁ ଯାଇଥିଲି ଗୋଟେ ସିନେମାର। ସେ ଜଣେ ଡ୍ରିଙ୍କସ୍ ନେଇକି ଲୋକଟିଏ ଭାରି ଜୋରରେ ପାଟି କଲା, ହେ କି ସିନେମା ଅମୁକ ତମୁକ ପାଟି କଲା। ତ ମୁଁ ତାକୁ ପାଖକୁ ଡାକିଲି, ଡାକି ବସେଇଲି। ମୁଁ ବସେଇଲା ପରେ କହିଲା, ଆଜ୍ଞା ଆପଣଙ୍କ ରୋଲ୍ ବଢ଼ିଆ, ଆପଣ ମୋତେ ବହୁତ ଭଲ ଲାଗନ୍ତି। ମୁଁ କହିଲି, ଭାଇ ଗୋଟେ କଥା ପଚାରିବି। କହିଲା, କ'ଣ କୁହନ୍ତୁ। ମୁଁ କହିଲି, ତୁମକୁ ଯଦି ମୁଁ ଘରକୁ ଡାକିକି ଏ ଯେଉଁ ପ୍ରବଳ ଖରା ହେଉଛି, ହଁ, ପଖାଳ ଆଳୁ ଭଜା ବା ଶାଗ ଭଜା ଏମିତି ଖାଇବାକୁ ଦେବୁ, କେମିତି? କହିଲା, ଏକଦମ ଶାନ୍ତି ଲାଗିବ। ମୁଁ କହିଲି, ଯଦି ଜଣେ ବନ୍ଧୁ ତୁମକୁ ନିମନ୍ତ୍ରଣ କରିକି ପଖାଳ ଦେବେ, କେମିତି ଲାଗିବ? ତେଣୁ ମୁହଁଟାକୁ ଟିକେ ଆମ୍ବିଳା କରିଦେଲା। ନିମନ୍ତ୍ରଣ ମାନେ ତ ଆଇଁଷ। ସେମିତି ଆଜ୍ଞା ସିରିଏଲଟାକୁ ଲୋକ ଅଫିସ୍ କଲାବେଳେ ଦେଖେନି ବା ରୋଷେଇ କରୁଥିଲା ବେଳେ ଦେଖେନି, ରିଲାକ୍ସ ଟାଇମ୍ରେ ଦେଖେ। କିନ୍ତୁ ସିନେମା ଯିବା ପାଇଁ ହେଲେ ଗୋଟେ ପ୍ରିପାରେସନ୍ ଦରକାର। ସିନେମା ଦେଖିବାକୁ ହେଲେ ହଁ, ପ୍ରସ୍ତୁତି ଦରକାର।
ସେତିକି ମାନସିକ ସ୍ତରରେ ପ୍ରସ୍ତୁତ ଦରକାର।
ବାପାକୁ ପିଲାମାନେ କହିବେ, ବାପା ଏଇ ରବିବାର ଆମେ ସିନେମା ଯିବା। ତେଣୁ ରବିବାର ସିନେମା ଯିବା ପାଇଁ ଗୋଟେ ରେଡ଼ି ଦରକାର ବିଫୋର୍ ଟାଇମ୍। ତ ରବିବାର ସକାଳୁ, ସେତେବେଳ ସିନେମା କଥା କହୁଛି, ରବିବାର ସକାଳୁ ବୋପା ଯିବ ଟିକଟ କରିବାକୁ। ସେତେବେଳେ ଟିକଟ ବ୍ଲାକ୍ ହେଉଥିଲା ସିନେମାରେ। ତେଣୁ ମାଡ଼ ପିଟା ପିଟି ଖାଇକି ଚାରି ପାଞ୍ଚଟି ଟିକଟ ଧରିକି ଆସିବ ଛୁଆ ଏବଂ ସ୍ତ୍ରୀଙ୍କ ପାଇଁ। ରିକ୍ସା ଖଣ୍ଡିଏ କଟକ ସହରରେ ଡାକିବ, ଆରାମରେ ରିକ୍ସା ପରେ ବସିବ ଏବଂ ସିନେମା ଦେଖିବାକୁ ଯିବ। ଯଦି ବଢ଼ିଲା ଝିଅ ଘରେ ଅଛି, ତାହେଲେ ଦୁଇଟା ଚାରିଟା କମେଣ୍ଟ ଖାଇବାକୁ ବି ରେଡ଼ି ହେଇଥିବ। ହଁ, ସେଠି ପହଞ୍ଚିଲା ପରେ ସିନେମା ଆରମ୍ଭ ହେଇଗଲା। ଯଦି ଛୋଟ ଛୁଆ ଥିବ, ସେ ତ କେ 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 ହେଲା, ତାକୁ ବୋପା ଧରିକି ବାହାରେ ଆଣିକି ବୁଲେଇଲା। ଏଠୁ ବାଜରା ଖଇ ଖାଇବି, ସେ ଅମକେଇ ଖାଇବି, ଏଗୁଡ଼ାକ ଚାଲିଲା। ତେଣୁ ବୋପା ସିନେମାର ଏନ୍ଜୟମେଣ୍ଟ ବା ଆନନ୍ଦ ନେଇପାରିଲା ନାହିଁ। ତେଣୁ ଘରେ ଆସିକି ପହଞ୍ଚି କହିଲା, ସିନେମା ବେକାର।
ନାଇଁ, ମୁଁ ଗୋଟେ କଥା କହିବି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମୟରେ ଭଙ୍ଗା ହଲରେ ବି ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା।
ମିଳୁଥିଲା।
ଆପଣ କହିବେ ଯେ କାହାଣୀରେ ସେତିକି ଦମ ଅଛି ଯାହା ଦର୍ଶକଙ୍କୁ ବାନ୍ଧି ରଖିବ, ସେତିକି
ଏବେ ତ ମଲ୍ଟିପ୍ଲେକ୍ସରେ ଲୋକ
ନିଛକ ଓଡ଼ିଆ କାହାଣୀ ସେତେବେଳେ ହେଉଥିଲା।
ବଳିଷ୍ଠତା ଅଛି କାହାଣୀରେ?
ସେତେବେଳେ ନିଛକ ଓଡ଼ିଆ କାହାଣୀର ସିନେମା ହେଉଥିଲା। କାହା କୁହନ୍ତୁ, ଶାସ୍ତି କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ, ନିଛକ ଓଡ଼ିଆ କାହାଣୀ ଥିଲା।
ତେବେ ଆମେ ଖାଲି ଦର୍ଶକଙ୍କୁ ଦୋଷ କେମିତି ଦେଇପାରିବା? ଯଦି ଦର୍ଶକମାନେ ଆସୁନାହାନ୍ତି ତ କାହାଣୀର ସେତିକି ଦମ ନାହିଁ ତାଙ୍କୁ ପୁଣି ଥରେ ଡାକି ଆଣିବା ପାଇଁ।
ମୁଁ କହିଲି ବା ସିରିଏଲଟା ଆଗରୁ କହିଥିଲି, ସିରିଏଲ ଯେମିତି ସବୁ ସିରିଏଲ ସମାନ ଲାଗୁଛି, ବର୍ତ୍ତମାନ ସବୁ ସିନେମା କିଛି ନା କିଛି କପି। ଆମେ ତାକୁ ବର୍ତ୍ତମାନ ଚ୍ୟାନେଲ୍ ହେଇଗଲାଣି ବହୁତ, ଆମେ ତେଲୁଗୁ ଫେଲୁଗୁ ସିନେମାର ହିନ୍ଦୀ ଭର୍ସନ୍ ବି ଦେଖିପାରୁଛୁ। ତେଣୁ ଆମେ ସିନେମାଟି ଓଡ଼ିଆ ସିନେମା ଦେଖିଲା ବେଳକୁ ଆମେ କହିଦେଉଛେ, ରି ରି ରି, ଇଏ ତ ସେଇ ସିନେମା ଆଉ। ତାପରେ ଆଉ ଗୋଟେ କଥା କହୁଛି, ଗୋଟେ ସିନେମାଟା ହେଇଥିଲା ରସିକ ନାଗର ବୋଧେ, ନା ରସିକ ନାଗର ନୁହଁ, ରୁମକୁ ମଲା। ତ ଏମିତି କେଉଁ ଲୋକ ନାହିଁ ସେ ସିନେମାଟିକି ଦେଖିକି ତିନିଥର ନ କାନ୍ଦିବ ହଲ୍ରେ, ଏତେ ସୁନ୍ଦର ସିନେମା। ତ ମୁଁ ଆମ ସାଇ ଛକରେ ମୋତେ କହିଲେ ପିଲାମାନେ, କହିଲେ ଭାଇନା ଆପଣ ସିନେମା ଦେଖିବାକୁ ଯାଇଥିଲୁ ମ ରସିକ ନାଗର, ହେ ପଇସା ଦେଇକି ଗୋଟେ ସିନେମା ହଲ୍ରେ କାନ୍ଦିବ ମ, ଆମେ ଉଠିକି ପଳେଇ ଆଇଲୁ। ତାର ଅର୍ଥ କ'ଣ ନା କିଛି ଦର୍ଶକ ଅଛନ୍ତି କାନ୍ଦିବାକୁ ଭଲ ପାଉନାହାନ୍ତି, କିଛି ଦର୍ଶକ ଅଛନ୍ତି ହସିବାକୁ ବି ଭଲ ପାଉନାହାନ୍ତି, କିଛି ଦର୍ଶକ ଅଛନ୍ତି ଏ ଯେଉଁ ଫାଇଟିଂ ଫାଇଟିଂ ଦେଖିବାକୁ ବି ଭଲ ପାଉନାହାନ୍ତି। ହେଲେ ସମସ୍ତଙ୍କୁ ଗୋଟେ ତ ଆମେ ସିନେମା କରିବା ନା। ତେଣୁ ସବୁ କିଛି କିଛି ରଖିକି ସିନେମା ବର୍ତ୍ତମାନ ପ୍ରସ୍ତୁତ କରିବାରେ ଲାଗିଛନ୍ତି ନିର୍ଦ୍ଦେଶକ ବା ପ୍ରଡ୍ୟୁସର ମାନେ।
କମେଡ଼ି କଥା ଯଦି ଆମେ ଦେଖିବା, ବିଶେଷ ଭାବରେ କମେଡ଼ିର ଗୋଟେ ଟାଇମିଂ ଥାଏ, ଯେଉଁ କଥା ଆମେ କଥା ହେଉଥିଲେ, ସେଇଥିରେ କୋ ଆର୍ଟିଷ୍ଟଙ୍କର ଭୂମିକା କେତେ? ଆପଣଙ୍କ ସହିତ ବହୁ କୋ ଆର୍ଟିଷ୍ଟ କାମ କରିଛନ୍ତି। ଆପଣଙ୍କୁ ଲାଗେ କି ଯେ କମେଡ଼ିର ଯେଉଁ ଟାଇମିଂ ଯଦି ଆପଣ ନ ଦେଇପାରିବେ, ହୁଏତ ଲୋକ ଆପଣଙ୍କୁ ସେତିକି ଗ୍ରହଣ କରିବେ ନାହିଁ, ନହେଲେ ନମ୍ବର ୱାନ୍ କମେଡ଼ିଆନ୍ ଆପଣ ହେଇପାରିବେନି, ଆପଣ ବାର୍ତ୍ତା ଠିକ୍ରେ ପହଞ୍ଚିପାରିବେ ଯଦି ପଞ୍ଚ ଠିକ୍ ନହେଲା। ତ ସେଇ ସବୁ କେମିତି ଅନୁଭୂତି ଆପଣଙ୍କର ସେଟ୍ରେ ରହୁଥିଲା ଯେଉଁ କୋ ଆର୍ଟିଷ୍ଟଙ୍କ ସହିତ ଏବଂ ଆପଣଙ୍କର ଇଏକୁ ନେଇ?
ହଁ, ମୁଁ ଆଜ୍ଞା କୋ ଆର୍ଟିଷ୍ଟମାନଙ୍କୁ ବହୁତ ସମ୍ମାନ ଦିଏ, କାରଣ ମୋର ଯିଏ କୋ ଆର୍ଟିଷ୍ଟ ତାକୁ ମନିଟର କଲା ପୂର୍ବରୁ ତା ସହିତ ଭଲ ଭାବରେ ମିଶେ। ମୋର ମନେ ଅଛି କିଛି ବହୁତ ଦିନ ପୂର୍ବରୁ ଗୋଟେ ହରିଶ ମହାନ୍ତି ଡ୍ରାମା କରୁଥିଲେ, ମୋ ସାଙ୍ଗରେ ଜଣେ କୋ ଆର୍ଟିଷ୍ଟ ଥିଲା, ସେ ଥରିଲେ ମୋ ସାଙ୍ଗରେ ଅଭିନୟ କରିବା ପାଇଁ। ମୁଁ ପଚାରିଲି ନିର୍ଦ୍ଦେଶକକୁ, ମୁଁ କହିଲି କିଏ ଭାଇ ଆର୍ଟିଷ୍ଟ, କ'ଣ ଏମିତି ଥରୁଛି, ଡାଇଲଗ୍ କହିପାରୁନି, କ'ଣ ଅସୁବିଧା କ'ଣ? ତେଣୁ ମୋତେ ଡାଇରେକ୍ଟର ବୁଝେଇଲେ, କହିଲେ ନୂଆ ପିଲା ତ ନର୍ଭସ୍ ହେଉଛି। ଆଉ ମୁଁ ଆଗେ ତା ସହିତ ମିଶିଲି, ତା ସହିତ ସାଙ୍ଗ ହେଲି, ହଁ, ମାନେ ଏତେ ସାଙ୍ଗ ହେଇଗଲି ଯେ ସିଏ ମୋ ଉପରେ ଚଢ଼ି କଥାବାର୍ତ୍ତା କଲା,
ତାକୁ ଏତେ କମ୍ଫର୍ଟେବୁଲ୍ କରିଦିଆଗଲା।
ଏତେ କମ୍ଫର୍ଟେବଲ୍ କରିଦିଆଗଲା। ପର ମୁହୂର୍ତ୍ତରେ ଡ୍ରାମା ବଢ଼ିଆ ହେଲା।
ଅଲ୍ ଟାଇମ୍ ଫେଭରାଇଟ୍ କିଏ ଆପଣଙ୍କର କୋ ଆର୍ଟିଷ୍ଟ ଭିତରୁ, ମାନେ ସବୁଠୁ କମ୍ଫର୍ଟ ଫିଲ୍ କରନ୍ତି ଯେତେବେଳେ ତାଙ୍କ ସାଙ୍ଗେ କାମ କରନ୍ତି, ଟାଇମିଂ ପୁରା ଏକଦମ ମ୍ୟାଚ୍ କରେ?
ମୋତେ ମିହିର ଦାସ ବଢ଼ିଆ ଲାଗେ।
ଆଚ୍ଛା।
ମୋ କୋ ଆର୍ଟିଷ୍ଟ ବହୁତ ଥର ବହୁତ ଡ୍ରାମା ମୋ ସାଙ୍ଗେ ସେ କରିଛି। ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି, ଜିମୂତ ପଟ୍ଟନାୟକ ଅଛନ୍ତି, ଇଲୁ ବାନାର୍ଜୀ ଅଛନ୍ତି, ସଲିଲ ମିତ୍ର ଚାଲିଗଲେ, ବହୁତ ବଢ଼ିଆ ଆର୍ଟିଷ୍ଟ।
ବହୁତ କୋ ଆର୍ଟିଷ୍ଟ ମୋ ସହିତ କୋପ୍ କରି ମୋତେ ଭଲ ପାଆନ୍ତି କିଛି ଲୋକ, ତେଣୁ
ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ କଳାକୁ ଆପଣ ନିଖିଳେଇକି ଦେଖିଛନ୍ତି ଏବଂ ସେମାନଙ୍କ ଭିତରେ କାହା ଭିତରେ କ'ଣ କ୍ୟାଲିବରିଟି ଅଛି ବି ଆପଣ ଦୂରରୁ ଥାଇକି ଅବଜର୍ଭ କରନ୍ତି। ଆପଣ ଲିପିଙ୍କ ସାଙ୍ଗରେ ମୀମାଂସା କରିଥିଲେ, ଆପଣଙ୍କୁ ବି ବହୁତ ବଢ଼ିଆ ଆୱାର୍ଡ଼ ମିଳିଲା, ତାଙ୍କୁ ବି ବେଷ୍ଟ ହିରୋଇନର ଆୱାର୍ଡ଼ ମିଳିଲା। ତ ଏଇ ଜେନେରେସନରେ ଯେଉଁ ହିରୋଇନ ମାନେ ଆସିଛନ୍ତି, ଯେଉଁ ଅଭିନେତା ମାନେ ଆସିଛନ୍ତି, କାହା ଭିତରେ ସବୁଠୁ ଅଧିକା କ୍ୟାଲିବରିଟି ଆପଣ ଅବଜର୍ଭ କରିଛନ୍ତି?
ସେମିତି ପର୍ଟିକୁଲାର ତ କାହା ନାଁ କହିହେବନି, କିନ୍ତୁ ଲିପି କଥା ଯେଉଁ ଆପଣ କହିଲେ, ବହୁତ ବଢ଼ିଆ ଆର୍ଟିଷ୍ଟ ସେ। କାରଣ ମୁଁ ତା'ର ଅଭିନୟ ଦେଖିନଥିଲି, ନିଜେ ସାଙ୍ଗ ହେଇ କଲୁ କାମ। ଚରିତ୍ରଟାକୁ ସେ ବୁଝିଥିଲା, ଚରିତ୍ରଟାକୁ ମୀମାଂସାରେ ଯେଉଁ ଚରିତ୍ର ଯେ ସ୍ୱାମୀ ଚାଲିଯାଇଛି ସମୁଦ୍ର ଭିତରକୁ ଆଉ ଫେରି ନାହିଁ, ତାକୁ ଜବରଦସ୍ତି କୁହାଯାଉଛି ତୋ ସ୍ୱାମୀ ମରିଯାଇଛି, ବିଧବା ହେଇଯା, ତ ସେ ଚରିତ୍ରଟାକୁ ସେ ବୁଝିଥିଲେ, ଯେଉଁଥିପାଇଁ ସେ ଷ୍ଟେଟ୍ ଆୱାର୍ଡ଼ ପାଇବା ପାଇଁ ହକଦାର ଥିଲେ। ଆଉ ମୋ କୋ ଆର୍ଟିଷ୍ଟ ସେଥିରେ ଥିଲେ ମୀନକେତନ ଥିଲେ, ଚାଲିଗଲେଣି, ମନୋଜ ପଟ୍ଟନାୟକ ଥିଲେ, ଶିଳାଲିପି ପରିଡ଼ା ଥିଲେ। ଏବଂ ଶିଳାଲିପି ପରିଡ଼ା ମୋ ସାଙ୍ଗରେ କରୁଥିଲେ ଲକ୍ଷ୍ମୀର ଅଭିସାର, ଯେଉଁଥିରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି।
ଲକ୍ଷ୍ମୀର ଅଭିସାର।
ହଁ।
ତାପରେ ଆମେ ଆଉ ଟିକେ ଫେରିବା ସେଇ ଗୋପାଳ ରହସ୍ୟକୁ। ସେତେବେଳେ ଯେଉଁ 12ଟି ଏପିସୋଡ଼ ସୁଟିଂ ହେଇଥିଲା, ସେଇ ସମୟର ଟିକେ ଅନୁଭୂତି ଆପଣ ଟିକେ, କାରଣ ଖୁବ୍ କମ୍ ଲୋକ ଏଇସବୁ ତା ପର୍ଦ୍ଦା ପଛର କାହାଣୀକୁ ଜାଣୁଥିବେ।
ହୁଁ ହୁଁ ହୁଁ
କେତେ ସମୟ ଲାଗୁଥିଲା ସୁଟିଂ, କେମିତି କ'ଣ ଚାଲିଥିଲା ସୁଟିଂ?
ମୁଁ ଆଜ୍ଞା 22 ଦିନ ସୁଟିଂ କରିଛି ଗୋପାଳ ରହସ୍ୟ। 12ଟା ଏପିସୋଡ଼ ପାଇଁ 22 ଦିନ ସୁଟିଂ କରିଛି। ପ୍ରତିଦିନ ସକାଳ 7ଟାରେ ମୋ ଘରେ ଗାଡ଼ି ପହଞ୍ଚେ, ରାତି 12ଟା 1ଟାରେ ମୁଁ ଘରକୁ ଫେରେ। ଦିନମାନେ ଆଉଟଡୋର୍ ସୁଟିଂ ହୁଏ, ରାତିରେ ଇନଡୋର୍ ସୁଟିଂ ହୁଏ। ଜଗତପୁରରେ ସେଟ୍ ଲାଗିଥିଲା ଇନଡୋର୍ ପାଇଁ, ଆଉଟଡୋର୍ ହେଉଥିଲା ଆଜ୍ଞା ସାଲେପୁର ପାଖରେ ଆଉଟଡୋର୍ ହେଉଥିଲା ଜଣଙ୍କ ଘରେ। ତ ସେତେବେଳେ କିନ୍ତୁ କଷ୍ଟ ଜଣାପଡ଼ୁନଥିଲା, କାରଣ ସବୁଦିନ ସୁଟିଂ ଯାଉଥିଲି, କିନ୍ତୁ କଷ୍ଟ ଜଣାପଡ଼ୁନଥିଲା। କାହିଁକି ନା ମୁଁ କିନ୍ତୁ ସେତେବେଳେ ଆଜ୍ଞା ଜାଣିନଥିଲି ଗୋପାଳ ଭାଣ୍ଡ ଏତେ ଛାପ ପକାଇଦେବ ବୋଲି ଦର୍ଶକଙ୍କ ମନରେ। କିନ୍ତୁ କରୁଥିଲି, କରୁଥିଲି, କରୁଥିଲି ଆଉ।
ଯେମିତି ରାମଙ୍କର ଚରିତ୍ରଟା ଲୋକ ରାମ ଭାବିଲେ ଚରିତ୍ର ଆସିଯାଏ, ସେମିତି ଆପଣ ଯେଉଁ କଥା କହିଲେ ଯେ ଗୋପାଳ ଭାଣ୍ଡ ମାନେ ଚନ୍ଦା ହେଇଥିବ, ପେଟ ଟିକେ ବାହାରିଥିବ, ପଇତା ଟିକେ ପଡ଼ିଥିବ, ହାତରେ ଗୋଟେ କ'ଣ ଧରିଥିବ, ତ ଅର୍ଥାତ୍ ଏଇ ଯେଉଁ କନସେପ୍ଟ, ତା ପଛରେ ବି କାହାଣୀ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ।
ପେଟ ହଁ, ଗୋପାଳ ରହସ୍ୟ ଯେତେବେଳେ କମିଶନ ସିରିଏଲ ସାଙ୍କସନ୍ ହେଲା ରବିଶୀଳଙ୍କୁ, ସେ ଚିନ୍ତାରେ ପଡ଼ିଗଲେ ଗୋପାଳ ରହସ୍ୟ କିଏ କରିବ। ଆକ୍ଚୁଆଲି ସେ ସ୍କ୍ରିପ୍ଟଟି ଜୟ ଭାଇ କରେଇଥିଲେ ସୋମନାଥ ପାଣଙ୍କୁ ନେଇକି। ତ ଜୟ ଭାଇ ଲାଗିଥିଲେ ଗୋପାଳ ରହସ୍ୟରେ ଗୋପାଳ କରିବ ବୋଲି।
ହୁଁ ହୁଁ
ତ ମୁଁ ଦୂରଦର୍ଶନ ବା କିଏ ମନା କଲେ, ନହେଲେ ଜୟ ଭାଇକି ଦେଖିଲେ ଲୋକ ଆଗେ କମେଡ଼ି ବୋଲି ଭାବିବେ। କାହିଁକି ଗୋପାଳ ଭାଣ୍ଡ କିନ୍ତୁ ଜଣେ not a comedy character.
Right.
Gopal Bhand ହେଉଛି ଚାଣକ୍ୟ ଫାଣକ୍ୟ ଭଳିଆ ଗୋଟେ ସୁଟ୍ ଚରିତ୍ର। ସେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ କରେ in a comedy way, but he himself not a comedian. ତେଣୁ ଏମିତି ବୁଲି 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 ଆଉ କିଛି ଆର୍ଟିଷ୍ଟ ବି ସିଲେକ୍ଟ ହେଇଛନ୍ତି ଗୋପାଳ ଭାଣ୍ଡ କରିବା ପାଇଁ। ଏମିତି ବୁଲି ବୁଲି ଧୀର ବିଶ୍ୱାଳ ସାହେବ ରତି ମିଶ୍ରଙ୍କର ସେ ଯଦୁମଣି ଦେଖିଲେ। ଦେଖିଲା ପରେ ଫାଇନାଲ୍ ହେଲା ଯେ ରବି କରିବ। ତେଣୁ ମୁଁ ଯାଇଥିଲି ଗୋପାଳ ରହସ୍ୟ ଯେତେବେଳେ ସୁଟିଂ ଆରମ୍ଭ ବୋଲି ଶୁଣିଲି, ଯାଇଥିଲି ଏବଂ ନିର୍ଦ୍ଦେଶକ ଯେଉଁ ସଂଗ୍ରାମ ବିଶ୍ୱାଳ, ସେ ମୋତେ କହିଲେ, ଭାଇନା, ଆଉ ଆପଣ ଗୋଟେ ଚରିତ୍ର କରିବେ। ମୁଁ କହିଲା, 5ଟା ପଣ୍ଡିତ ଅଛନ୍ତି, ଆଉ ପଣ୍ଡିତ ଭିତରୁ ଆପଣ ଗୋଟେ ଫାଇନାଲ୍, ଆପଣ ଗୋଟେ କରିବେ। ମୁଁ ଖୁସି ହେଇଥିଲି, ଯାହା ତ ଗୋଟେ ଚରିତ୍ର ମିଳୁଛି ଆଉ। କିନ୍ତୁ ଗୋପାଳ ରହସ୍ୟରେ ଗୋପାଳ ଭାଣ୍ଡ କରିବି ବୋଲି ମୁଁ ଜାଣିନଥିଲି। ଲାଷ୍ଟ ମୋମେଣ୍ଟରେ ମୁଁ ସିଲେକ୍ଟ ହେଲି।
ସେଇଟା ସରପ୍ରାଇଜ ଥିଲା ଆପଣଙ୍କ ପାଇଁ।
ହଁ, ଲାଷ୍ଟ ମୋମେଣ୍ଟରେ।
ତାକୁ ନେଇ ପରବର୍ତ୍ତୀ ସମୟରେ ଆପଣଙ୍କୁ କେହି କେବେ ଧରନ୍ତୁ ଷ୍ଟେଜ୍ ହଉ କି ଯେଉଁଠି ଆପଣ ଯାଇଥିବେ ପରଫର୍ମାନ୍ସ କରିବା ପାଇଁ, ସମସ୍ତେ ସେଇ କ୍ୟାରେକ୍ଟରକୁ କେବେ କହିନାହାନ୍ତି ଯେ ଆପଣ ଆଉ ଥରେ କରନ୍ତୁ କି ଇଏ କରନ୍ତୁ?
ହଁ, ବହୁତ ଲୋକ କହିଛନ୍ତି ଏବଂ ଧୀର ବିଶ୍ୱାଳ ବୋଧେ ବଞ୍ଚିଥିଲେ ଆଉ ଥରେ କରିଥାନ୍ତେ ଏବଂ ଦୂରଦର୍ଶନ ବାଲା ବି ରାଜି ଥିଲେ, କିନ୍ତୁ ମୁଁ ଆଉ ପାରିନଥାନ୍ତି।
ହୁଁ ହୁଁ ହୁଁ
କାହିଁକିନା ସିଏ ଗୋଟେ ମୋମେଣ୍ଟରେ ଚାଲିଗଲା।
ଚାଲିଗଲା। ସେଇ ଟାଇମରେ, ହଁ।
ଏବେ କିନ୍ତୁ ଯଦି କହିବା, ମୁଁ ତାକୁ ଫଲୋ କରିବି।
ଆଚ୍ଛା, ନାଇଁ, ଏବେ ଆପଣ ଘରେ ବସିକି ଦେଖୁଛନ୍ତି ବେଳେ ବେଳେ ଦଉଛି
ସେତିକି ନ୍ୟାଚୁରାଲ ଆସିବନି।
ହଁ, ବେଳେବେଳେ ଦେଉଛି।
ସେ ଏପିସୋଡ ସବୁ?
ୟା ପୂର୍ବରୁ ଏବେ ଯେଉଁ ସିରିଏଲ୍ ଚାଲିଛି DD ୱାନ୍ରେ, ତା ପୂର୍ବରୁ ଦେଉଥିଲା ଗୋପାଳ ରହସ୍ୟ। ତାପରେ ବି ମୋର ଗୋଟେ ହଁ, ମୁଁ
ଏବେ ଦେଖିଲେ କେମିତି ଲାଗେ? କାରଣ ବୟସ ସେତେବେଳେ ଅଲଗା ଥିଲା, ଏବେ ଅଲଗା ଅଛି।
ହଁ,
ସେତେବେଳେ ଅଭିନୟର ଦକ୍ଷତା ଯାହା ଥିଲା, ଏବେ ଆହୁରି ଅଧିକ ବଢିଯାଇଛି। ତ ଏବେ ଦେଖିଲେ ତାକୁ ଜଜ୍ କରନ୍ତି?
ବଢ଼ିନି, ଦକ୍ଷତା ବଢ଼ି ନାହିଁ, ସେଇଆକୁ ହିଁ ଧୋଇ ମାଜି ଖାଉଛୁ ଆଜ୍ଞା।
ନାଇଁ, ସେଇ କ୍ୟାରେକ୍ଟରକୁ ଏବେ ଆପଣ ଦେଖିଲେ ତାକୁ ଜଜ୍ କରନ୍ତି ଯେ ମୁଁ ଆହୁରି ଭଲ କରିପାରିଥାନ୍ତି, ନା ଆପଣ ଖୁସି ହୁଅନ୍ତି ମୁଁ ମୋର 100% ଦେଇଛି?
ନା, ମୁଁ ଆହୁରି ଭଲ କରିପାରିଥାନ୍ତି ବୋଲି ଭାବେ।
ଭାବନ୍ତି।
ଭାବେ, କିନ୍ତୁ ପାରିବିନି ଆଜ୍ଞା।
ଆଚ୍ଛା, ଗୋଟେ ଡାଇଲଗ ହେଇଯାଉ ଗୋପାଳ ରହସ୍ୟର, ଯଦିଓ ଆପଣଙ୍କର ମନେ ନାହିଁ, ଯଦୁମଣିର ହଉ ବା ଅନ୍ୟ କୌଣସି ଚରିତ୍ରରେ।
ଅୟ ଚମ୍ପାବତୀ, ମୁଁ କ'ଣ ରାଜା ଘରକୁ ଭୋଜି ଖାଇବାକୁ ଯାଉଛି? ଯୋଗ ଜନ୍ମା ପୁଅ ତ ଜନ୍ମ କରିଛ, ମା ଯେମନ ପୁଅ ବି ସେମନ। ପୁଅକୁ ନେଇକି ଯିବି ସେଠିକି। ସେଠି ବଡ଼ ବଡ଼ ଲୋକମାନେ ଭୋଜି ଖାଇବାକୁ ଆଉଛନ୍ତି, ମୋ ପୁଅକୁ ସେଠି ନେଇଗଲେ, ଇଏ ଯେଉଁ ମାନେ ମାଙ୍କଡ଼ ତାମସା ଆସି ଡେଉଁଛି, ଯଦି ସେଠି ସେ ମାଙ୍କଡ଼ ତାମସା କଲା ତାହେଲେ ମୋ ମାନ ଇଜ୍ଜତ ରହିବଟି? ହେଁ, ଦେଲ ଦେଲ, ମୋ ପାନ ବଟୁଆଟା ଦେଲ, ମୋ ରଜା ଘର ଡାକରା ଆସିଲେ ମୁଁ ଯାଏ। ଯୋଗ ଭଲ। ଓହୋ ଚମ୍ପାବତୀ, ତମକୁ ମୁଁ ବାରମ୍ବାର କହିଛି, ଗଲାବେଳେ ତମେ ମୋତେ ପଛରୁ ଅନୁକୂଳ ବିଗାଡ଼ିବନି। ଏଇଭଳି।
ବହୁତ ସୁନ୍ଦର ଡାଇଲଗ।
ସୁନ୍ଦର ସୁନ୍ଦର। ଆଉ ଗୋଟେ
ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ଆମେ କହୁଥିଲୁ ଯେ ଅଭିନେତା ହେବା ବର୍ତ୍ତମାନ ବହୁତ ସହଜ ହେଇଯାଇଛି, ଆପଣଙ୍କ ସମୟରେ ସେତେ ସହଜ ନଥିଲା ଏବଂ ଗୋଟେ ଗୋଟେ ଚରିତ୍ର ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଏବେ ରିଆଲିଟି ଶୋ ଆସିଛି, ବହୁତ ସାରା କମ୍ପିଟିସନ ହେଉଛି।
ହଁ, ଏବେ ଏବେ ଆପଣ ସିରିଏଲ୍ ମାନେ ଧାରାବାହିକ ମାନଙ୍କର ଦେଖୁଥିବେ ଯେ ମୁଁ ସଂଳାପ କହିଲି ବଡ଼ ଘର ବଡ଼ କୁମର କଥା, ଏଡ଼େ ବଡ଼ ସଂଳାପ କେଉଁଠି ନାହିଁ।
ମୁଁ ସେଇ ପ୍ରସଙ୍ଗକୁ ଆସିଥାନ୍ତି, କାରଣ ଏତେ ବଡ଼ ସଂଳାପକୁ କିଏ ମନେ ରଖିବ?
ଛୋଟିଆ ଛୋଟିଆ ସଂଳାପ, ତାକୁ ବି ଆମ କଳାକାର ଭାଇମାନେ ମନେ ରଖିପାରୁନାହାନ୍ତି, ସେଥିରେ ବି ପ୍ରମ୍ପଟିଂ କରିବାକୁ ପଡ଼ୁଛି। ତ ଏତେ ସହଜ ହେଇଗଲାଣି ଅଭିନୟ ବର୍ତ୍ତମାନ।
ଅଭିନୟ ସହିତ ବୁଦ୍ଧି ବି ଦରକାର।
ହଁ, ଅଭିନୟ ବହୁତ ସହଜ ହେଇଗଲାଣି। ଲମ୍ବା ଡାଇଲଗ୍ ଟିକେ ପଡ଼ିଲା ମାନେ କଳାକାରମାନେ ଆମର ବହୁତ କଳାକାର ସମସ୍ତେ।
ଆପଣ ଲକି ଭାବନ୍ତି ନା ନାଇଁ ନିଜକୁ ଯେ ଆପଣ ବହୁତ ସଂଘର୍ଷ ଅଳ୍ପ କରିଛନ୍ତି, ରିଜେକ୍ସନ ଅଳ୍ପ ଦେଖିଛନ୍ତି?
ମୁଁ ଆଜ୍ଞା ଦେବୀ ଦୁର୍ଗା କରୁଥିଲି।
ଆଜ୍ଞା।
ତ ଯେଉଁ ଚଣ୍ଡୀପାଠ ହୁଏ ରେଡ଼ିଓରେ, ଆପଣ ଶୁଣିଥିବେ ଚଣ୍ଡୀପାଠ, ତ ନୟନ କିଶୋର ମହାନ୍ତି ସେ ଚଣ୍ଡୀପାଠ କରନ୍ତି। ତ ରତି ମିଶ୍ର ଦୂରଦର୍ଶନରେ ଆରମ୍ଭ କଲେ ଚଣ୍ଡୀପାଠ କରିବା। 32 ପେଜ୍ର ସ୍କ୍ରିପ୍ଟ, ମୁଁ ଚଣ୍ଡୀପାଠ କରିବି। ତ ସମସ୍ତେ ମନା କଲେ, କହିଲେ 32 ପେଜ୍ ଡାଇଲଗ୍ କିଏ ମନେ ରଖିକି ଆଜ୍ଞା ଚଣ୍ଡୀପାଠ କରିବ? ହଁ, ଆପଣ କୁହନ୍ତୁ, ନୟନ ବାବୁଙ୍କୁ ଡାକନ୍ତୁ, ସେ ପଢ଼ିଦେବେ ବ୍ୟାକଗ୍ରାଉଣ୍ଡରେ। ରତିଭାଇନା କହିଲେ ନା, ମୁଁ ପଢ଼େଇବିନି, ମୁଁ କରେଇବି। ମୋତେ ଫୋନ୍ କଲେ, ହଁ, ଲ୍ୟାଣ୍ଡ ଫୋନ୍ ସେତେବେଳେ। ଫୋନ୍ କଲେ, ରବି ଟିକେ ଦୂରଦର୍ଶନ ଆସ। ମୁଁ କହିଲି, 32 ପେଜ୍ ମୋ ସମ୍ମାନର କଥା, ମୋ ସମ୍ମାନର କଥା। ମୁଁ କହିଲି କୋ ଆର୍ଟିଷ୍ଟ କିଏ? କହିଲେ ରାଜା ସୁରଥ ହେଉଛି ଶାହଜାହାନ, ବିରାଜ ଦାସ ବାଙ୍କୁ, ଦୁଇ ଜଣ ତ କୋ ଆର୍ଟିଷ୍ଟ। ମୁଁ କହିଲି କରିଦେବି। 4 ଦିନ ଆଗରୁ ମୋତେ ସ୍କ୍ରିପ୍ଟ ଦେଇଥିଲେ, ମୁଁ 32 ପେଜ୍ ଡାଇଲଗ୍ ଆଜ୍ଞା କହିଥିଲି। ଅବଶ୍ୟ 3ଟା ବ୍ରେକ୍ ନେଇଥିଲି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ବଡ଼ ଦିଗ ଯଦି ଆମେ, ଯେହେତୁ ଆପଣ ବରିଷ୍ଠ କଳାକାର ଏବଂ ଦୀର୍ଘ ବର୍ଷ ଧରି ଓଡ଼ିଶାର କଳାକୁ ଜାଣୁଛନ୍ତି, ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର, ଟେକ୍ନିକାଲ କଥାକୁ ଟିକେ ଆସିବି। ଆପଣଙ୍କର ଇକ୍ୱିପମେଣ୍ଟ ଓଡ଼ିଶାରେ, ଆପଣ ଆଗରୁ ଫିଲ୍ମ ସିଟି ଯାଉଥିଲେ, ସେଠି ସୁଟିଂ ହେଉଥିଲା, ଓଡ଼ିଶାରେ ଏବେ କ'ଣ କ'ଣ ସବୁ ଅଭାବ ରହିଛି ଯେଉଁଥିପାଇଁ କି କଳାକାରଟିଏ କଳା ବା ଅଭିନୟ ସେତିକି କଲା ପରେ ବି ତାର ଛାପ ସେ ଛାଡ଼ି ପାରୁନି?
ନାଇଁ ନାଇଁ, ଓଡ଼ିଶାରେ କିଛି ଅଭାବ ନାହିଁ ଆଜ୍ଞା। ଓଡ଼ିଶାରେ କିଛି ଅଭାବ ନାହିଁ। ଆପଣ ଦୂରଦର୍ଶନ DD 1 Doordarshan centre ଭିତରକୁ ପଶିଯିବେ, ସବୁ ଯାକ ମାନେ ହାଇଲି ମଡ଼ିଫାଏ ଇକ୍ୱିପମେଣ୍ଟସ୍ ଅଛି, କରିହେବ କାମ। ଆଉ କଳିଙ୍ଗ ଷ୍ଟୁଡ଼ିଓ ତ ଏବେ ଚେୟାରମ୍ୟାନ୍, ନୂଆ ଚେୟାରମ୍ୟାନ୍ ହେଲା ପରେ ରିମଡେଲିଂ କରୁଛନ୍ତି। ମୁଁ କାଲି ତାଙ୍କ ସହିତ କଥା ହେଉଥିଲି, ସେ କହିଲେ ମୁଁ ଗୋଟେ ମିନି ରାମୋଜୀ ଫିଲ୍ମ ସିଟି କରିବି କଳିଙ୍ଗ ଷ୍ଟୁଡ଼ିଓଟାକୁ। ଯଦି ହେଇଗଲା ତ ଅଭାବ ନାହିଁ। ଆମେ ଆଗରୁ ଯାଉଥିଲୁ ଆଜ୍ଞା ମାଡ୍ରାସ, ସେ ବମ୍ବେ ସୁଟିଂ କରିବା ପାଇଁ ବା ଡବିଂ କରିବା ପାଇଁ।
କିନ୍ତୁ ଫିଲ୍ମ ହଲ୍ର ଅଭାବ ଅଛି।
ଫିଲ୍ମ ହଲ୍ ଅଭାବ ଅଛି, କିନ୍ତୁ ଯେତିକି ଫିଲ୍ମ ହଲ୍ ଅଛି ସଫିସିଏଣ୍ଟ ଅଛି, ସଫିସିଏଣ୍ଟ ଅଛି।
କାରଣ ସେଠି 6ଟା ତ ହିନ୍ଦୀ ପଡ଼ିଲେ ଗୋଟିଏ ଓଡ଼ିଆ ପଡ଼ୁଛି।
ହଁ, ଗୋଟେ ଓଡ଼ିଆ ପଡ଼ୁଛି, ଓଡ଼ିଆ
ସିନେମା ବି ହେଉନି।
ସିନେମା ବି ହେଉନି, ସେମିତି ସିନେମା ହେଉନି। ମୁଁ ବୋଧେ 17ଟା କି 15ଟା ସିନେମା କଲିଣି, ତା ଭିତରୁ 2ଟି ରିଲିଜ୍ କରିଥିବା, ଆଉ 13ଟା କୁଆଡ଼େ ଗଲାଣି।
ସିନେମା ଡାଇଲଗ୍ କିଛି ମନେ ଅଛି କି ଆପଣଙ୍କର? ଯଦି ସିନେମା ସେମିତି ପୁରୁଣା ଯଦି କିଛି ଦେଖିବା ଯେଉଁଟା କାଳଜୟୀ ବା ଆପଣଙ୍କ ପାଇଁ ସେଇଟା କେଉଁଠି ନା କେଉଁଠି ବହୁତ ସୁନ୍ଦର।
ସିନେମାରେ ଏତେ ବଡ଼ ବଡ଼ ଡାଇଲଗ୍ ନଥାଏ, ଛୋଟିଆ ଛୋଟିଆ ଡାଇଲଗ୍। ମୁଁ ସକଳ ତୀର୍ଥ ତୋ ଚରଣେ ସିନେମା କରୁଥିଲି, ମେନ୍ ନେଗେଟିଭ୍ କରୁଥିଲି ତା ଦେହରେ। ସେଇଦିନଠାରୁ ମୁଁ ନେଗେଟିଭ୍ କରିନାହିଁ।
କାହିଁକି?
ମୋ ଝିଅ କହିଲା, ବାପା ସେ ଭିଲିଆନ୍ ଫିଲିଆନ୍ ଚରିତ୍ର।
ଆଚ୍ଛା, ଝିଅକୁ ପସନ୍ଦ ନାହିଁ ବୋଲି କରିନାହାନ୍ତି, କିନ୍ତୁ ଦର୍ଶକ କେତେ ପସନ୍ଦ କରିଥିଲେ ସେ କ୍ୟାରେକ୍ଟରକୁ?
ହଁ, ଭଲ ଥିଲା ଚରିତ୍ରଟି। ମୁଁ ଗୋଟେ ନେଉଳ ପାଳିଥିଲି, ସାପ କାଳେ ମାରିଦେବ ବୋଲି, ସାପର ଖେଳ ସେ ସିନେମା।
ଆଚ୍ଛା।
ଉତ୍ତମ ମହାନ୍ତି ହିରୋ ଥିଲେ, ରଚନା ବାନାର୍ଜୀ ହିରୋଇନ୍ ଥିଲେ ସେତେବେଳେ।
ହିରୋଇନ୍।
ରଚନାକୁ ମାରିବା ପାଇଁ ମୁଁ ସଦାବେଳେ ଚେଷ୍ଟା କରୁଥିଲି। ତ ରାଇ ଥିଲା ମୋ ଆସିଷ୍ଟାଣ୍ଟ। ତ ମୁଁ ରାଇ କହୁଛି, ବୁଝିଲୁ ରେ ସୀତା, କାଲି ସୋମବାର, କାଲି ସୋମବାର ସୀତା ମନ୍ଦିରକୁ ଯିବ ଠାକୁରଙ୍କ ଉପରେ ଫୁଲ ଚଢ଼େଇବାକୁ। ହେଲେ ସେ ଫୁଲ ମଉଳିବା ଦରକାର। ସେ ଫୁଲ କେମିତି ମଉଳିବ ସେଇଟା ତୋ ହାତର କଥା। ସୀତା ମନ୍ଦିର ଫେରିଲା ବାଟରେ ଖତମ କରିଦେବୁ, ମନେ ରହିଲା ଟି? ଆବେ ଅନେଇକି ଠିଆ ହେଇଛୁ କ'ଣ, ଯା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେଉଁ କଥା ଆପଣ କହୁଥିଲେ ଯେ ମୁଁ ବହୁତ ଲକି ବା ମୁଁ ବହୁତ ଭାଗ୍ୟବାନ, ମୋତେ ବହୁତ ସୁଯୋଗ ମିଳିଛି। ସଂଘର୍ଷ ଆପଣ ବେଶୀ ଦେଖିନାହାନ୍ତି, ରିଜେକ୍ସନ ଆପଣ ବେଶୀ ଦେଖିନାହାନ୍ତି, ବହୁତ ସହଜରେ ସବୁ କିଛି ମିଳିଯାଇଛି।
ନା, ମୁଁ ସଂଘର୍ଷ ଟୋଟାଲି କରିନି। ନା, ଅଭିନୟ ପାଇଁ ମୁଁ ସଂଘର୍ଷ କରିନାହିଁ, ମୋଟେ କରିନାହିଁ ଆଜ୍ଞା।
ସେମାନଙ୍କ ପାଇଁ କ'ଣ କହିବେ ଯେଉଁ ଯୁବପିଢ଼ି ବର୍ତ୍ତମାନ ସଂଘର୍ଷ କରୁଛନ୍ତି ବା ସେଟ୍ରେ ଆସିଛନ୍ତି ସତ, କିନ୍ତୁ ଗୋଟେ ଗୋଟେ ଭଲ ଚରିତ୍ର ପାଇବା ପାଇଁ ସେମାନଙ୍କୁ ବହୁତ ଦିନ ସମୟ ଲାଗିଯାଉଛି, ଯେଉଁମାନେ ଧୈର୍ଯ୍ୟହରା ହୋଇସାରିଛନ୍ତି, ସେମାନଙ୍କ ପାଇଁ ଆଜି ଜଣେ ବରିଷ୍ଠ ଅଭିନେତା ହିସାବରେ କ'ଣ କହିବେ ଆପଣ?
ବିଶ୍ୱାସ ରଖନ୍ତୁ ଆଜ୍ଞା, ଯଦି ଆପଣ ଭଲ କଳାକାର ହେଇଥିବେ ନା, ନିଶ୍ଚୟ ଆମ ସାମ୍ନାକୁ ଆସିବେ ଆଉ ଆମେ ଦେଖିବୁ, ଆପଣଙ୍କୁ ଛାତି ଭିତରେ ସ୍ଥାନ ଦେବୁ, ତାଳି ବି ମାରିବୁ।
ଆପଣ ରବି ମିଶ୍ରଙ୍କୁ କେମିତି ଡିଫାଇନ୍ କରିବେ? ଯଦି ରବି ମିଶ୍ରଙ୍କୁ ପଚରାଯାଏ ଯେ ଆପଣ ବାସ୍ତବିକ କାହାକୁ ଭଲ ପାଆନ୍ତି, ନିଜ ଭିତରର କେଉଁ ଗୁଣଟାକୁ ବା କେଉଁ ଚରିତ୍ରକୁ, ଯେତେବେଳେ ଆପଣଙ୍କୁ କାଲି ପଚରାଯିବ ରବି ମିଶ୍ର କେଉଁଟାକୁ ଭଲ ପାଇବେ?
ମୁଁ ଭାରି ଖୋଲା ଲୋକ ଆଜ୍ଞା। ମୋ ପେଟ ଭିତରେ କିଛି କଥା ଲୁଚେଇକି ମୁଁ ରଖେନି। ମୁଁ ଯାହା କହେ ସାମ୍ନାସାମ୍ନି କହିଦିଏ। ସେଇଥିପାଇଁ କିଛି ଲୋକଙ୍କ ପାଖରେ ଅପ୍ରିୟ ହୁଏ। ତାର କାରଣ ଯେତେବେଳେ ଏଇ ଲାଇନ୍ରେ ଯେଉଁମାନେ ପ୍ରଫେସନ୍ ଆକୁ କରିଛନ୍ତି, ସେମାନେ ସାମ୍ନାସାମ୍ନି କଥା କହିପାରନ୍ତିନି। ଯେଉଁମାନେ ଆକୁ ପ୍ରଫେସନ୍ କରିଛନ୍ତି, ସାମ୍ନାସାମ୍ନି ଫେସ୍ ଟୁ ଫେସ୍ କୁହନ୍ତିନି, କଷ୍ଟ ହେଲେ ବି ଭିତରେ ଚାପି ରଖନ୍ତି। କିନ୍ତୁ ଆମେ କହୁ, କାହିଁକି ନା ସରକାର ଆମକୁ ଗୋଟେ ଚାକିରି ଦେଇଥିଲା, କିଛି ପଇସା ସିଆଡ଼ୁ ଆମେ ପାଉଥିଲୁ ଦରମା, ତେଣୁ ୟା ପ୍ରତି ଇଣ୍ଟରେଷ୍ଟ ନଥିଲା।
ଓଡ଼ିଶାରେ ଅଧିକାଂଶ ଅଭିନୟ ଯଦି ଆମେ ଦେଖିବା, ବରିଷ୍ଠ ଅଭିନେତା ସମସ୍ତେ ସରକାର ଚାକିରିଆ ଥିଲେ, କିଛି ଲୋକ
ପ୍ରାୟ ଥିଲେ ସେତେବେଳେ ପା ଆକୁ ପେସା କରି ବଞ୍ଚି ହେଉନଥିଲା।
ବଞ୍ଚି ହେଉନଥିଲା। ତେଣୁ ନାଇଁ, ମୋ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣ କେଉଁଠି ନା କେଉଁଠି କେଉଁଟାକୁ ମାନେ ପ୍ରାଇମେରୀ, କେଉଁଟାକୁ ସେକେଣ୍ଡାରୀ ହିସାବରେ ନେଇଥିଲେ?
ନା, ସେକେଣ୍ଡାରୀ ତ ଅଭିନୟ ନିଶା ଥିଲା, ପେସା ଥିଲା ପ୍ରାଇମେରୀ ଆଜ୍ଞା ଅଫିସ୍, ସେଇଟା ପ୍ରାଇମେରୀ।
କିନ୍ତୁ ପରିଚୟ ଦେଲା ଏଇଟା।
ସଂସାର ଆଉ ଅଫିସକି ନେଇକି ଆମ ଜୀବନ, ଏଇଟା ତ ନିଶା ଥିଲା। ମୁଁ ଗୋଟିଏ ଜିନିଷ ବୁଝିଛି ଆଜ୍ଞା, ଆପଣ ଘରୁ ବାହାରିଲା ବେଳେ ଆପଣ ସ୍ତ୍ରୀ କହିବେ ଯେ ମୁଁ ବଜାର ଯାଉଛି କି ଅଫିସ୍ ଯାଉଛି କି ପରିବା ଆଣିବାକୁ ଯାଉଛି। ସ୍ତ୍ରୀ ଯଦି ଆପଣଙ୍କୁ ହସିକି ପଦେ କହିଦେଲା ହଁ ଯାଅ, ଆପଣ ଦିନମାନ ଏକଦମ ବଢ଼ିଆ କିଣି କଟିବ।
ଆଚ୍ଛା, ଆଜ ଏ ହଜବେଣ୍ଡ ଆପଣ କେମିତି?
ହଁ, ମୁଁ ସେଇଆ କହୁଛି ବା।
ସ୍ତ୍ରୀଙ୍କ ପାଖରେ ଆପଣ କେମିତି?
ଦିନମାନ ବଢ଼ିଆରେ କଟିବ, ଆଉ ଫେରିଲା ବେଳେ ଆପଣଙ୍କର ଏଡ଼ିକି ପିଲା ଥାଉ ବା ଏଡ଼େ ପିଲା ଥାଉ, ମୋ ବାପା ଆସିଲାଣି, ମୋ ବାପା ଆସିଲାଣି, ସେଇ ଯେଉଁ ଖୁସି, ଆପଣ ଏକଦମ ଶାନ୍ତିରେ ଅଛନ୍ତି ବୋଲି ଭାବି ନେବେ।
ସେଇ ଯୋଉ
ନାଇଁ, ଆପଣ କହୁଥିଲେ ଯେ ମୁଁ ଅଭିନୟ ପ୍ରତି ବିତୃଷ୍ଣା ଭାବ କେବେ ଆସିନି, କିନ୍ତୁ ରାଗିଗଲେ ଜଞ୍ଜାଳ ଉପରେ, ପରିବାର ଉପରେ ସେ ରାଗଟା ସୁଝେଇ ଦେଇଛି।
ନା, ରାଗ ସୁଝେଇନି, କଷ୍ଟ ହେଇଛି ମତେ ମୋ ନିଜ ଭିତରେ କଷ୍ଟ ହେଇଛି।
ରବି ମିଶ୍ର
ଆରେ ମୁଁ ଏତେ କାମ କରିଗଲି, ଏଇ ଗୋଟିକ ଛାଡ଼ିଗଲି, ତ ମୁଁ ନିଜକୁ ଦୋଷୀ ବୋଲି ମନେ କରେ।
ସହଧର୍ମିଣୀଙ୍କୁ କେତେ ଶ୍ରେୟ ଦେଇଛନ୍ତି ଆପଣ ଯେ ସେ ସବୁ ସମ୍ଭାଳି ପାରିଛନ୍ତି ବୋଲି ବାହାରେ ଆପଣ ଏତେ କାମ କରୁଛନ୍ତି।
ହଁ, ଯେହେତୁ ସିଏ ବି ସରକାରୀ ଚାକିରିଆ ଥିଲେ, ତେଣୁ ସିଏ ବି ସେଠି ଅଫିସରେ ଖଟୁଥିଲେ, ଗୋଟେ ପିଲାଙ୍କୁ ସମ୍ଭାଳୁଥିଲେ, ମୋତେ ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା। ମୁଁ ସବୁଗୁଡ଼ାକ ମାନେ ସବୁ ସହିତ ମିଶେଇକି ସେ ଆଡ଼ଜଷ୍ଟମେଣ୍ଟଟା ବି ରଖୁଥିଲି। ତ ଆଡ଼ଜଷ୍ଟ ନ କଲେ ଆପଣଙ୍କ ପରିବାର ଠିକ୍ ସେ ଗତି କରିବ ବା ପିଲାମାନେ ମଣିଷ ହେବେ ନାହିଁ।
66 ବର୍ଷ ବୟସରେ ବି ଥକି ନାହାନ୍ତି, କେଉଁଠି ନା କେଉଁଠି ଏଇ ତା ପଛରେ ରହସ୍ୟ ଏଇ ଅଭିନୟ ନୁହେଁ ତ?
ମୁଁ କହିପାରିବିନି ଆଜ୍ଞା, ମୁଁ କହିପାରିବିନି। ହୁଏ ନା ଅଭିନୟ ହେଇଥାଉ ବା ଆପଣମାନଙ୍କର ଭଲ ପାଇବା ହେଇଥାଉ, ମୁଁ ବେମାର କିଛି ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ନାଇଁ, ଅବିନାଶ ସେଇଥିପାଇଁ କହିଲେ ଯେ ଜଣେ ଅଭିନେତା କେବେ ବି ବୁଢା ହୁଅନ୍ତିନି, ତାଙ୍କ ଭିତରେ ସେ ରିଫ୍ରେଶମେଣ୍ଟ, ସେ ସତେଜ ସବୁବେଳେ ରହିଥାଏ। ହୁଏତ ସେଇଥିପାଇଁ ଆପଣ ଆଜି ବି ସେତେ ଭଲ ଅଭିନୟ କରିପାରୁଛନ୍ତି।
ନାଇଁ, ଅଭିନେତା ଟିକେ ମାନସିକ ସ୍ତରରେ ସଦାବେଳେ ୟଙ୍ଗ ରହିବା ଉଚିତ। ଶରୀର ତ ବୁଢ଼ା ହେବ, ବୁଢ଼ାପା ବେମାରୀ ବି ବାହାରିବ, ବୁଢ଼ା ମାନେ କିଛି ବେମାର ନଥିଲେ ବୁଢ଼ାପା ବେମାରୀ ବାହାରିବ, କାରଣ ରାମ ନାମ ସତ୍ୟଟା ହେଉଛି ସତ୍ୟ।
କିନ୍ତୁ ଦିଲ ତ ବଚ୍ଚା ହେ
ହଁ, ମାନସିକ ସ୍ତରରେ ଆପଣ ଯେତେ ଦିନ ୟଙ୍ଗ ଥିବେ ସେଦିନ ଆପଣ ଅଭିନୟ ଜାରି ରହିଥିବ। ଆଉ ଯେଉଁଦିନ ମାନସିକ ସ୍ତରରେ ବୁଢ଼ା ହେଇଗଲେ ଆଜ୍ଞା, ଆପଣ ଘରେ ବସିଗଲେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ମିଶ୍ର ଆମ ସହିତ ରହିଥିଲେ। ସଂଘର୍ଷମୟ ଜୀବନର ଅନେକ କାହାଣୀ ଆପଣ ଶୁଣେଇଲେ, କେମିତି ସବୁକିଛି ମ୍ୟାନେଜ କରୁଥିଲେ, ତା ସହିତ ଆପଣଙ୍କର ଯେଉଁ କ୍ରିସ୍ପି କ୍ରିସ୍ପି ଡାଇଲଗ୍ ଆମ ଦର୍ଶକମାନଙ୍କୁ ପ୍ରଣାମ ଓଡ଼ିଶାରେ ଆଜି ଅନେକ ଖୁସି ଦେଇଥିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେବା ପାଇଁ।
ଅନେକ ଅନେକ ଧନ୍ୟବାଦ।
ତେବେ ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।